ନମସ୍କାର, ମୁଁ ଇତିଶ୍ରୀ, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2023ରେ ପାଦ ଦେବା ପାଇଁ ଆଉ କିଛି ଘଣ୍ଟା ମାତ୍ର ଅପେକ୍ଷା ଏବଂ 2023ରେ ରାଜନୈତିକ ଦୃଷ୍ଟିକୋଣରୁ ଆମ ସାରା ଦେଶରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବାକୁ ଯାଉଛି। ଏଇଥିପାଇଁ ଯେ 2023ରେ ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ଅଛି ଏବଂ ଯଦି ଇଏ ସମ୍ଭାବନା ମଧ୍ୟ ଦେଖାଯାଉଛି, ଜାମ୍ମୁ କାଶ୍ମୀର ଯେଉଁଟାକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଅଛି, ତାର ମଧ୍ୟ ନିର୍ବାଚନ ହେଇପାରେ ଏବଂ ନଅଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ଏମିତି ଯଦି 10ଟି ଜାଗାରେ ବା ରାଜ୍ୟରେ ଯଦି ହେଉଛି ବିଧାନସଭା ନିର୍ବାଚନ, 2024 ସାଧାରଣ ନିର୍ବାଚନ ପାଇଁ ୟାର ଫଳାଫଳ କେତେ ଗୁରୁତ୍ୱପୂର୍ଣ୍ଣ ହେଇପାରେ, ଇଏ ନେଇକି ନିଶ୍ଚିତ ଭାବରେ ଆପଣମାନେ, ଆମେମାନେ ସମସ୍ତେ ସଚେତନ। ତେଣୁ ଏଇଥିପାଇଁ କୁହାଯାଉଛି ଇଏ ନିର୍ବାଚନର ଋତୁ, ଇଏ ନିର୍ବାଚନର ବର୍ଷ ଏବଂ ଇଏ ବହୁତ କିଛି ଅଧିକ ଗୁରୁତ୍ୱ ବହନ କରୁଛି 2024 ସାଧାରଣ ନିର୍ବାଚନ ପାଇଁ। ସଂକେତ କ'ଣ ମିଳୁଛି 2023ର ନଅଟି ଯାକ ବା 10ଟି ଯାକ ରାଜ୍ୟରେ କ'ଣ ରହୁଛି ସଂକେତ, ଫଳାଫଳ କ'ଣ ସଂକେତ ଦେବ 2024 ପାଇଁ, ଇଏ ନେଇକି ରଣନୀତି ପ୍ରସ୍ତୁତ। ତେଣୁ 2023କୁ ସମସ୍ତେ ଖୁବ୍ ଗୁରୁତ୍ୱର ସହିତ ନେଉଛନ୍ତି, ରଣନୀତି ସମସ୍ତଙ୍କର ପ୍ରସ୍ତୁତ। 2024ରେ ନିର୍ବାଚନ ତ ହେବ, ଏପ୍ରିଲ ମେରେ ହୁଏ, କିନ୍ତୁ ଏକଥା ମଧ୍ୟ ଆକଳନ କରାଯାଉଛି ହୁଏତ ଇଏ 2023 ଡିସେମ୍ବର ଆଡ଼କୁ ସାଧାରଣ ନିର୍ବାଚନ ମଧ୍ୟ ଆଗୁଆ ହେଇପାରେ। ତାହେଲେ ଇଏ ସହଜରେ ଅନୁମାନ କରାଯାଇପାରେ ଯେ 2023 ବର୍ଷ ଏବଂ ଇଏ ଯେଉଁ 10ଟି ଯାକ, ନଅଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଜାମ୍ମୁ କାଶ୍ମୀରର ଯଦି ନିର୍ବାଚନ କେତେ ଗୁରୁତ୍ୱପୂର୍ଣ୍ଣ, ୟାର ଫଳାଫଳ କ'ଣ ସଂକେତ ଦେଉଛି ଏବଂ ଏକୁ ନେଇକି କ'ଣ କହୁଛନ୍ତି ବିଭିନ୍ନ ରାଜନୈତିକ ଦଳ, ଇଏ ନେଇକି ଆମର ଇଏ ସ୍ୱତନ୍ତ୍ର ଉପସ୍ଥାପନା 2023 ରାଜନୀତିର ସଂକେତ। ଦେଶରେ ଯେଉଁଭଳି ଭାବରେ ସ୍ଥିତି ରହିଛି ରାଜନୈତିକ ଦୃଷ୍ଟିକୋଣରୁ, ସମସ୍ତେ ଗୋଟିଏ ଖୁବ୍ ନିଜ ନିଜର କିଭଳି କାଟି ବଢ଼େଇବେ, କିଭଳି ନିଜର ଗୁରୁତ୍ୱ ବଢ଼େଇବେ, ଲୋକଙ୍କର ବିଶ୍ୱସନୀୟତା ଲୋକଙ୍କ ପାଖରେ ନିଜର ବଢ଼େଇବେ, ଇଏ ନେଇକି ସବୁ ଦଳ ବର୍ତ୍ତମାନ ସଚେତନ ହେଲେଣି। ସିଏ ଜାତୀୟ ଦଳଗୁଡ଼ିକ କଥା କୁହନ୍ତୁ ବା ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳଗୁଡ଼ିକ, ଏକୁ ନେଇକି ସମସ୍ତେ ଖୁବ୍ ଗୁରୁତ୍ୱ ଦେଲେଣି, ନିଜ ନିଜର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ ମଧ୍ୟ କଲେଣି। ଏକୁ ନେଇକି ଆମେ ହଲଚଲ ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖି ସାରିଲେଣି। ଏବଂ ଯେତେବେଳେ ଇଏ ସାରା ଦେଶର ସ୍ଥିତି ଏଇଟା, ଓଡ଼ିଶା ମଧ୍ୟ ଏଥିରୁ ବାଦ ପଡ଼ିନି। ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଟକରା ଟକରି ସ୍ଥିତି, ମୁହାଁମୁହିଁ ସ୍ଥିତି ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ଏବଂ ନିଜର ଦଳ ଭିତର ଏକତାକୁ ପୁଣି ଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ, ସଂଗଠନକୁ ଦୃଢ଼ କରିବା ପାଇଁ ସବୁକିଛି କରାଯାଉଛି, ରଣନୀତି କରାଯାଉଛି, ପ୍ରସ୍ତୁତି କରାଯାଉଛି। ବୁଥ୍ ଲେଭଲ ପର୍ଯ୍ୟନ୍ତ ମଧ୍ୟ କିଭଳି କର୍ମୀମାନଙ୍କୁ ସଂଗଠିତ କରାଯାଇପାରିବ, ବୁଥ୍ ଲେଭଲ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଏ ମଧ୍ୟ ଆମେ ଦେଖିଛେ। ତେଣୁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ତା ସହିତ ଆପ୍ ମଧ୍ୟ ଗୋଟେ ଦଳ ରହିଛି, ଯିଏକି ଜାତୀୟ ଦଳର ଗୋଟେ ତ ମାନ୍ୟତା ପାଇସାରିଛି, କିନ୍ତୁ ଆପ୍ର ରାଜ୍ୟର କ'ଣ ରହିଛି ରଣନୀତି, ଏ ନେଇକି ତ ଆମେ ଆଲୋଚନା କରିବା। ବିଜେପି, ବିଜେଡି, କଂଗ୍ରେସ ତାର ରଣନୀତିରେ କ'ଣ ପରିବର୍ତ୍ତନ ଆଣୁଛି ଏବଂ ବିଜେପିର ରଣନୀତି କ'ଣ ରହିବ, ଇଏ ସଂକେତ ମଧ୍ୟ ମିଳିସାରିଲାଣି। ଏବଂ ବିଜେଡି ତାର ରଣନୀତି ଆଉ ଟିକେ ଆଗ୍ରେସିଭ ମୋଡ଼କୁ ବା ଆକ୍ରମଣାତ୍ମକ ଭଙ୍ଗୀରେ ମଧ୍ୟ ଆରମ୍ଭ କରିଦେଇଛି, ଯାହାର ସୂଚନା ଆମେ ଗତ 26 ତାରିଖରୁ ମଧ୍ୟ ଦେଖିସାରିଛୁ। ଗୋଟେ ଗୋଟେ ପ୍ରକାର ଯଦି କୁହାଯାଇପାରିବ ଯେ ଏଠି ମଧ୍ୟ ନିର୍ବାଚନୀ ର ଗୋଟେ ସଂକେତ ମିଳିଲାଣି ଯେ ଆଗକୁ କ'ଣ ହେବାକୁ ଯାଉଛି, ଷ୍ଟ୍ରାଟେଜି କ'ଣ ହେବାକୁ ଯାଉଛି, ଦୃଶ୍ୟପଟ ଇଏ ସମସ୍ତେ ସହଜରେ ଅନୁମେୟ ହେଇଗଲାଣି, ସହଜରେ ଆକଳନ କରିପାରିଲେଣି। ଏବଂ ଯଦି ନିର୍ବାଚନୀ ପଣ୍ଡିତମାନଙ୍କ କଥା କହିବା, ତାହେଲେ 2023ଟାକୁ ଏତେ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଦକ୍ଷିଣରେ କର୍ଣ୍ଣାଟକ କଥା କୁହନ୍ତୁ, ଇଏ ସବୁକୁ ନେଇକି କ'ଣ ହେବାକୁ ଯାଉଛି, ଏକୁ ନେଇକି ଇଏ ଆକଳନ କରାଯାଉଛି। ଏ ଗୋଟେ ମୋଟାମୋଟି ଭାବରେ ଗୋଟେ ଧାରଣା ଆସିଯାଇପାରେ ଯେ 2024 ସାଧାରଣ ନିର୍ବାଚନ ଏ ସବୁ ରାଜନୈତିକ ଦଳଗୁଡ଼ିକ ଆଉ କ'ଣ କରିବାକୁ ପଡ଼ିବ ବା କେଉଁ ଜାଗାରେ କିଛି ଭିନ୍ନତା ଆଣିବାକୁ ପଡ଼ିବ କି, ଏସବୁକୁ ନେଇକି ତ ଆଲୋଚନା କରିବା। ଏବଂ ଓଡ଼ିଶା କଥାକୁ ମୁଁ ପୁଣି ଥରେ ଫେରିବି। ଯେତେବେଳେ ଓଡ଼ିଶା କଥା କହୁଛେ, ଇଏ ଗୋଟେ ବହୁତ ବଡ଼ ଯଦି କୁହାଯାଇପାରିବ ଗୋଟେ ଆସୁଛି। କଂଗ୍ରେସରୁ ଯଦି ଆରମ୍ଭ କରିବା, 9ରୁ 90ର ଡାକରା ଦେଇଛି ଏବଂ ସେକୁ ନେଇକି ପିସିସି ସଭାପତି ବହୁତ ଅଧିକ ଉତ୍ସାହଜନକ ସ୍ଥିତିରେ ଅଛନ୍ତି। କର୍ମୀମାନେ କେତେ ଉତ୍ସାହଜନକ, ୟାକୁ ନେଇକି ବଡ଼ ପ୍ରଶ୍ନବାଚୀ। ବିଜେପିକୁ ଦେଖିବା, 120 ମିଶନ, 120 ପ୍ଲସ୍ର ମିଶନ ପୁଣି ଥରେ ଫେରିଛି ବୋଲି କୁହାଯାଇପାରିବ। ଏବଂ ବିଜେଡି ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି, ଇଏ ମଧ୍ୟ ଦାବି କରୁଛି ଯେ 125 ଆମର ସଂଖ୍ୟା ରହିବ ଏବଂ 50% ଭୋଟ ନିଜ ଆଡ଼କୁ କେମିତି ଆଣିବ, ଇଏ ନେଇକି ସମସ୍ତେ ବର୍ତ୍ତମାନ ଖୁବ୍ ଅଧିକ ଆଗଭର। ଇଏ ନୂଆ ଜୋଶ, ନୂଆ ଉତ୍ସାହ ମଧ୍ୟ ଆମେ ଦେଖିପାରୁଛୁ କର୍ମୀମାନଙ୍କ ଭିତରେ ଏବଂ ନେତାମାନଙ୍କ ପାଖରେ।
ଆମ ସହିତ ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ସୁଦର୍ଶନ ଦାସ ଅଛନ୍ତି କଂଗ୍ରେସ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ। ନିଶିକାନ୍ତ ମହାପାତ୍ର ଆପ୍ର ନେତା ଅଛନ୍ତି, ଆପ୍ର ମୁଖପାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ। ଲେନିନ ମହାନ୍ତି ବିଜେଡିର ନେତା ଅଛନ୍ତି, ମୁଖପାତ୍ର ଅଛନ୍ତି, ତାଙ୍କୁ ସ୍ୱାଗତ। ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ ବିଜେପି ମୁଖପାତ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଏବଂ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବିଜେପିକୁ 2014 କୁହନ୍ତୁ, 2018 କୁହନ୍ତୁ, ଯାହା ଥିଲା, ଯେଉଁଭଳି ଭାବରେ ଥିଲା, କିନ୍ତୁ 2023ଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ନିର୍ବାଚନକୁ ଯଦି ମୁଁ ରଖିବି ପରିପ୍ରେକ୍ଷୀରେ, ହିମାଚଳ ପ୍ରଦେଶ ଆପଣ ହାତେଇ ପାରିନାହାନ୍ତି ଏବଂ ତା ପୂର୍ବର କଥା ଯଦି ଦେଖିବା, 2018 ପରେ ଆପଣଙ୍କୁ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ ଆପଣମାନଙ୍କ ପାଇଁ ହେବ ଯେ ୟାକୁ ନେଇକି 2024ରେ ଆପଣ ଆଗେଇବେ। ତେଣୁ କେମିତି ଦେଖୁଛନ୍ତି 2023 ପ୍ରକୃତରେ ଏବଂ କ'ଣ ସଂକେତ ଦେଉଛି ଆପଣଙ୍କ ଦଳକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛି। ଆପଣ ଯେଉଁ କଥା କହିଲେ, ଏକ ଜାତୀୟ ଦଳ ହେଇଥିବା କାରଣରୁ ଏ ବର୍ଷ 2023ରେ 9ଟି ରାଜ୍ୟରେ ନିର୍ବାଚନ ହେବ। 9ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିବ, ସେ ପ୍ରକାର ଆଶା ମଧ୍ୟ ଆମେ ରଖୁଛୁ। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ବିରୋଧୀ ଦଳ ରାଜନୈତିକ ଆସନରେ ଥିବା କାରଣରୁ ଲୋକଙ୍କର ଯାହା ସମସ୍ୟା ଅଛି, ସେ ସମସ୍ୟା ସହିତ ଏକାକାର ହେଇକରି ଲୋକଙ୍କର ସ୍ୱର ହେଇକରି ସେ ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ଯେଉଁ କଥା ଓଡ଼ିଶାର ସ୍ୱାର୍ଥରେ, ଯେଉଁ କଥା ସାଧାରଣ ଜନତାଙ୍କର ସ୍ୱାର୍ଥରେ, ସେ କଥାକୁ ନିଶ୍ଚିତ ଭାବରେ ଉତ୍ଥାପନ କରିବ। ଏବଂ କେନ୍ଦ୍ରରେ ଯେହେତୁ ସରକାରରେ ଅଛୁ, ଓଡ଼ିଶାର ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଏବଂ ଦେଶକୁ ଆହୁରି ଆଗକୁ ବଢ଼େଇ ନେବା ପାଇଁ ଯେଉଁ ପ୍ରକାର ଭାବରେ ଗତ 8 ବର୍ଷ 9 ବର୍ଷ ହେଲା ଦେଶରେ ଗୋଟେ ଦୁର୍ନୀତି ବିହୀନ ସରକାର ଚାଲିଛି, ଗତିଶୀଳ ସରକାର ଚାଲିଛି, ତାର ଗତିକି ମଧ୍ୟ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟିତ ହେବୁ।
ଆଚ୍ଛା, ଓକେ, ହୁଁ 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 ନିଶ୍ଚିତ ଅନ୍ୟ ବହୁତ ଗୁଡ଼ିକ ଦିଗ ରହିଛି, ଆମେ ତ ଆଲୋଚନା ଆଗକୁ ବଢ଼ାଇବା ଏବଂ ଏ ବାବଦରେ କରିବା। ମୁଁ ଟିକେ ଜାତୀୟ ଦଳଗୁଡ଼ିକର ଆଗ ନେଇଯିବି। ସୁଦର୍ଶନ ଦାସ, ଆପଣ ମଧ୍ୟ ଅଛନ୍ତି ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଭାରତ ଯୋଡ଼ୋ ଯଦି କୁହାଯାଇପାରିବ ପଦଯାତ୍ରା ତ କରୁଛନ୍ତି, ଅଭିଯାନ କରୁଛନ୍ତି, ଏବଂ ଇଏ କେତେ କଂଗ୍ରେସକୁ ପ୍ରକୃତରେ ଭାରତର ସହିତ କଂଗ୍ରେସ ସହିତ ଯୋଡ଼ି ପାରିବ, ଇଏ ଗୋଟେ ତ ପ୍ରଶ୍ନବାଚୀ। ପରିବର୍ତ୍ତନ କିଛି ଆସିବ ଏବଂ ଆଗାମୀ ନିର୍ବାଚନରେ କିଛି ଭଲ କରିବ, ଇଏ ଆପଣ ଆଶା କରୁଛନ୍ତି, କେତେ ସମ୍ଭାବନା ଦେଖୁଛନ୍ତି?
ଦେଖନ୍ତୁ, ଯଦି ସଂକେତ କଥା କହିବା ଆମେ, 23ର ସଂକେତ କ'ଣ ହେବ ଏବଂ ଏ ସଂକେତ ମୁଁ ଭାବୁଛି 22ର ଘଟଣାବଳୀର ଆଧାରରେ ଆପଣ ସଂକେତକୁ ଆପଣ ଆକଳନ କରିବେ। ମୋ ଦୃଷ୍ଟିଭଙ୍ଗୀରେ ଯଦି କହିବେ ଆପଣ ଯେ 2022ରେ ଏଭଳି କିଛି ଘଟଣା ସବୁ ଆମେ ଦେଖିଲେ ବା ତା ପୂର୍ବରୁ 21 20ରେ ଦେଖିଲେ, ଯେଉଁ ସେଇ ଘଟଣା ଗୁଡ଼ିକର ପ୍ରଭାବ 23ରେ ନିଶ୍ଚିତ ଭାବରେ ରାଜନୀତିର ସଂକେତକୁ ନିର୍ଦ୍ଧାରଣ କରିବ।
ହୁଁ ହୁଁ
ଏବଂ ତାହାରି ଭିତରେ କେତୋଟି ଘଟଣା ଯେଉଁଟାକି ଜାତୀୟ ସ୍ତରରେ ଯେଉଁଗୁଡ଼ା ପ୍ରମୁଖ ଭାବରେ ଉଭା ହେଇଛି ଆମ ସାମ୍ନାରେ, ସେଗୁଡ଼ିକ ଆଲୋଚନା ନ କରିକି ମୁଁ ଭାବୁଛି ସଂକେତକୁ ଆସିବା ଠିକ୍ ହେବନି।
ହୁଁ କିନ୍ତୁ ଚୁମ୍ବକରେ ମୁଁ ଗୋଟେ ପ୍ରଥମ ରାଉଣ୍ଡରେ ଯାଉଛି ଆପଣ।
ସେ ଦୃଷ୍ଟିରୁ ଚୁମ୍ବକରେ ମୁଁ ଖାଲି ଏତିକି କଥା କହିବାକୁ ଚାହେଁ ଯେ ଗୋଟେ ଘଟଣା ଯେଉଁଟାକି ଭାରତ ଯୋଡ଼ ଯାତ୍ରା ରାହୁଲ ଗାନ୍ଧୀଙ୍କର, ତାହା ନିଶ୍ଚିତ ଭାବରେ ଭାରତବର୍ଷ ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିଛି ଏବଂ ଗୋଟେ ଲକ୍ଷ୍ମଣ ରେଖାଟା ସ୍ପଷ୍ଟ ହେଇଯାଉଛି କିଏ କେଉଁ ପଟେ ରହିବ, କିଏ ଗାନ୍ଧୀଙ୍କ ପଟରେ ରହିବ, କିଏ ନାଥୁରାମ ଗଡ଼ସେ ପଟରେ ରହିବ। ଏଇ ଯେଉଁ କଥା, ଏଇ କଥା ଗୋଟେ ସ୍ପଷ୍ଟ ହେଇ ହେଇଯାଉଛି କ୍ରମଶଃ। ଏବଂ 23ରେ ଯେଉଁ ରାଜନୀତିକ ସଂକେତ ଯେଉଁ କଥା କହୁଛନ୍ତି ଆପଣ, ଏଇ ସଂକେତ ଏତ ସ୍ପଷ୍ଟ ଯେ ଗୋଟେ ଧ୍ରୁବୀକରଣ ଆଡ଼କୁ ଯାଉଛି ଭାରତବର୍ଷ ରାଜନୀତି ଏବଂ 23ରେ ତାହା ଚୂଡ଼ାନ୍ତ ହେବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଚାରଧାରାକୁ ଏ ରାଜନୀତି ନେଇଯିବ।
ଓକେ, ବିଲକୁଲ
ଦୁଇ ନମ୍ବର କଥା, ରାଜ୍ୟ ସ୍ତରରେ ଯଦି ଦେଖିବା ଆମେ, ରାଜ୍ୟ ସ୍ତରରେ ବର୍ତ୍ତମାନର ଯାହା ସ୍ଥିତି ଆମେ ଯାହା ଦେଖୁଛେ, ସେ ସ୍ଥିତିକୁ ଯଦି ଆପଣ ଆକଳନ କରିବେ ମୋ ଦୃଷ୍ଟିଭଙ୍ଗୀରେ ଯେ ଯିଏ ଶାସନରେ ଅଛି ଯେଉଁ ଦଳ 22-23 ବର୍ଷ ଧରି ଦଳ, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ନାହିଁ ଯିଏ କହିବ, ମୁଁ ଭାବୁଛି ସେଇଟା ବୋକାମି ହେବ। ଜନ ଅସନ୍ତୋଷ ଅଛି, ସେ ଅସନ୍ତୋଷକୁ କିଏ ଠିକ୍ ଭାବରେ ଠିକ୍ ଢଙ୍ଗରେ ତାକୁ ପରିପ୍ରକାଶ କରିପାରିବ, ତାକୁ ଗାଲଭେନାଇଜ୍ କରିପାରିବ, ଆମ କାହା ଆଡ଼କୁ ଚ୍ୟାନେଲାଇଜ୍ କରିପାରିବ, ତା ଉପରେ ନିର୍ଭର କରେ ଯେ ସଂକେତର ମାନେ କ'ଣ ରୂପରେଖ କ'ଣ ହେବ।
ନିଜ ଆଡ଼କୁ ଚ୍ୟାନେଲାଇଜ କରିପାରୁଛି ସେଇଟା। ବିଲକୁଲ ବିଲକୁଲ ନିଶ୍ଚିତ ଆଗକୁ ଆଗକୁ, କାରଣ ଆପଣଙ୍କ ଆଗରେ ବହୁତ ବଡ଼ ଚ୍ୟାଲେଞ୍ଜ।
ଆମ।
ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ କଥା କୁହନ୍ତୁ, ମଧ୍ୟପ୍ରଦେଶ ଯେଉଁ ଅବସ୍ଥା ହେଲା ଆମେ ଦେଖିଛେ, ଛତିଶଗଡ଼ ଆପଣଙ୍କ ହାତରେ ଅଛି, କର୍ଣ୍ଣାଟକରେ କ'ଣ ପରିବର୍ତ୍ତନ ହେବ କି ନେଇକି ଅନେକ ଗୁଡ଼ିଏ, ଏବଂ ଓଡ଼ିଶା ନିଶ୍ଚିତ ଭାବରେ ରହୁଛି କେତେ 9ରୁ 90 ଯାଇପାରୁଛନ୍ତି, ତ ଆମେ ଆଲୋଚନା କରିବା। ନିଶିକାନ୍ତ ମହାପାତ୍ର ଅଛନ୍ତି ଆପ୍ରେ, ଆପଣଙ୍କୁ ଶୁଭେଚ୍ଛା। ଜାତୀୟ ଦଳ ତ ଆପଣ ହେଇଗଲେ, କିନ୍ତୁ ଯେତେ ସହଜ ବର୍ତ୍ତମାନ ନୁହେଁ। ଗୋଟେ ଜାତୀୟ ଦଳ ହିସାବରେ ବି ଆପଣଙ୍କର ପରସେଣ୍ଟେଜ ଅଫ୍ ଭୋଟକୁ ନେଇକି ତ ହେଇଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ବହୁତ ଆଗକୁ। ଗୁଜୁରାଟରେ ଆମେ ଦେଖିଲେ ଆପଣ ଯେତେ ଭାବରେ ଆଶା କରୁଥିଲେ ନାହିଁ, ଦିଲ୍ଲୀ ପଞ୍ଜାବରେ ଭଲ କରୁଛନ୍ତି। ଇଏ ଏଇଠିକିନା ସୀମିତ ରହିଯିବ କି ନା ପ୍ରକୃତରେ ଆପଣ ଗୋଟେ ଜାତୀୟ ଦଳର ଭାବରେ ପରିପ୍ରକାଶ କରିବେ? ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର କିଛି ଖୋଜ ଖବର ନାହିଁ, କାରଣ ଗୋଟେ ଓଡ଼ିଶାରେ ବର୍ତ୍ତମାନ 2029 ପର୍ଯ୍ୟନ୍ତ କୌଣସି ପ୍ରକାର ଭିଜନ ଆପଣ ରଖିଛନ୍ତି କି?
ଆଜି ତ ନୂଆବର୍ଷ ଅବସରରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ତାପରେ ଓଡ଼ିଶାରେ ଯେଉଁ ପ୍ରକାର ବର୍ତ୍ତମାନ ପରିସ୍ଥିତି ଆମେ ଦେଖୁଥିଲେ, ଚର୍ଚ୍ଚା କରୁଥିଲେ, ବିଗତ ବର୍ଷ ସାରା ଦରଦାମ ବୃଦ୍ଧି ଗୋଟେ ଯେଉଁ ପ୍ରକାର ରହିଲା, ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି ରହିଲା, ବେରୋଜଗାରୀ ରହିଲା, ବିଭିନ୍ନ ଜନସାଧାରଣଙ୍କର ଯେଉଁ ସମସ୍ୟା ଆଉ ଆମର ଯେଉଁ ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମୁଁ ଭାବୁଛି ଯେଉଁପରି ଭାବରେ ଆମ୍ ଆଦମୀ ପାର୍ଟିର ରାଜନୀତି ପ୍ରଭାବିତ କରିଛି ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ, ଯାଇ ସ୍କୁଲରେ ବସିବା ପାଇଁ, ହସ୍ପିଟାଲ ତିଆରି କରିବା ପାଇଁ, ଲୋକଙ୍କର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ, 2023ରେ ସିଏ ଗୋଟେ ପାଥ ବ୍ରେକର ହେବ ଏବଂ ଆମ୍ ଆଦମୀ ପାର୍ଟିର ରାଜନୀତିକୁ ଅନ୍ୟ ପାର୍ଟିମାନେ ଗ୍ରହଣ କରିବାକୁ ବାଧ୍ୟ ହେବେ। ଆମେ ଯେଉଁ ନେରେଟିଭ୍ ସେଟ୍ କରୁଛୁ, ସେଇଟା ବହୁତ ବଡ଼ ଗୋଟେ ଇସ୍ୟୁ ହେଇକି 2023ର ସବୁ ନିର୍ବାଚନରେ ଆସିବ। ଦ୍ୱିତୀୟ କଥା ହେଉଛି, ଆମ ଆଗରେ ଚ୍ୟାଲେଞ୍ଜ ଅନେକ, ନୋ ଡାଉଟ୍, କାରଣ ଆମେ ଯେଉଁ ମୁଦ୍ଦା ନେଇଛୁ, ସାରା ଭାରତର ଲୋକଙ୍କୁ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଏତେ ବର୍ଷ ପରେ ଗୋଟେ ବଡ଼ ମୁଦ୍ଦା ଏବଂ ତାକୁ ନେଇକି ଆମେ ଯେତେବେଳେ ରାଜନୀତିକୁ ଓହ୍ଲେଇଛୁ, ଯେଉଁ ଜାଗାରେ ଲୋକମାନେ ବୁଝିଛନ୍ତି, ଗ୍ରହଣ କରୁଛନ୍ତି, ସେ ଜାଗାରେ ଶାସନକୁ ଆସିଛୁ। ଗୁଜୁରାଟରେ ବି 41 ଲକ୍ଷ ଲୋକ ଆମକୁ ଗ୍ରହଣ କଲେ, 5ଟା ସିଟ୍ ପାଇଲୁ, ଛୋଟ କଥା ନୁହଁ। ତେଣୁ ଆପଣ ରାଷ୍ଟ୍ରୀୟ ପାର୍ଟି ହିସାବରେ ଆମ ପାଖରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିବ ଯେ ରାଷ୍ଟ୍ରୀୟ ମୁଦ୍ଦା ଉପରେ ଆମେ ବହୁତ ଜାଗାରେ ଚୁପ୍ ରହୁଥିଲୁ, କାରଣ ଆମେ ଗୋଟେ ଯେଉଁ ସ୍ଥାନୀୟ ପାର୍ଟି ହିସାବରେ ଯେଉଁପରି ଆମର ଶକ୍ତି ଥିଲା ତାକୁ ଇଏ କରୁଥିଲୁ। ବର୍ତ୍ତମାନ ରାଷ୍ଟ୍ରୀୟ ପାର୍ଟି ହିସାବରେ ରାଷ୍ଟ୍ରୀୟ ମୁଦ୍ଦାକୁ ନେବୁ, ରାଷ୍ଟ୍ରୀୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରିବୁ ଏବଂ ଓଡ଼ିଶା କ୍ଷେତ୍ରରେ ସ୍ପେସିଆଲି ଯେଉଁପରି ଭାବରେ କଂଗ୍ରେସ ର ଆପଣ ଅବସ୍ଥା ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଜେଡ଼ି ସହିତ ଯେଉଁ ପ୍ରକାର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦେଖୁଛନ୍ତି, ସେ କ୍ଷେତ୍ରରେ ଗୋଟେ ବଡ଼ ସ୍ପେସ୍ ଅପୋଜିସନର ଖୋଲା ରହିଛି ଏବଂ ସେ ସ୍ପେସ୍କୁ ଯେଉଁ କଥା ଭାଇ କହିଲେ ଯେ ଏଇ ଯେଉଁ ବିରୋଧ ବା ଯେଉଁ ଅପୋଜିସନ୍ ର ସ୍ପେସ୍ରେ ଯେଉଁମାନେ ଶକ୍ତିଶାଳୀ ହେଇକି ବାହାରିବେ, ଯିଏ ଜନତାକୁ ପ୍ରଭାବିତ କରିପାରିବ, ଯାହାର ଭିଜନ ଓଡ଼ିଶାବାସୀଙ୍କୁ ଆକୃଷ୍ଟ କରିବ, ସେ ବିକଳ୍ପ ହେଇକି ବାହାରିବ।
ଓକେ, ଠିକ। କ୍ରିଏଟ୍ ଅଛି। ବିଲକୁଲ ନାଇଁ। ଇଏ ଗୋଟେ କୋଉଠି ନା ନିଶିକାନ୍ତ ବାବୁ, ଇଏ ଆମେ ଦେଖୁଛୁ ଆପଣ କଂଗ୍ରେସକୁ କାଟିକି ତା ଜାଗା ନେବା ପାଇଁ ଜାତୀୟ ସ୍ତରରେ ମଧ୍ୟ ଉଦ୍ୟମ କରୁଛନ୍ତି, ଓଡ଼ିଶାରେ ବି ବୋଧେ ସେଇ କଥା କହିଲେଣି। ଇଏ ଶୂନ୍ୟ ସ୍ଥାନ କୋଉଠି?
ନାଇଁ, କୌଣସି ଗୋଟେ ଖାଲି ଗୋଟେ ଆପଣ କଂଗ୍ରେସ କାଟିବା, ମୁଁ ଖାଲି ଗୋଟେ ଲାଇନ୍ କହିବି।
ନା, ଗୋଟେ ସେଇ ସ୍ଥାନଟା ମାନେ ଗୋଟେ ବ୍ରେକ୍କୁ ନେବା। ହଁ,
ଆପଣ କଂଗ୍ରେସକୁ କାଟିବା କଥା କହିଲେ, ଜନସାଧାରଣ କୌଣସି ପାର୍ଟିକୁ କାଟିବା ବା ବଢ଼ିବାରେ ବିଶ୍ୱାସ କରନ୍ତି, ଜନତାର ଯିଏ ଉତ୍ତରଦାୟୀ ହେଇପାରିବ ତାକୁ ଗ୍ରହଣ କରିବେ।
ଓକେ, ଠିକ। ଲେନିନ ବାବୁ ଅଛନ୍ତି, ମୁଁ ଆସିବି, ତାଙ୍କଠୁ ମଧ୍ୟ ଉତ୍ତର ନେବି। ଲେନିନ ବାବୁ, ଆପଣଙ୍କ ପାଖକୁ, ଆପଣ ସମସ୍ତଙ୍କର ମତାମତ ଶୁଣିଲେ ଏବଂ ଯଦି ଆଞ୍ଚଳିକ ଦଳ କୌଣସି ପ୍ରକାର ଜାତୀୟ ମାନେ ଯଦି କୁହାଯାଇପାରିବ ସିଏ ଭିଜନ କିମ୍ବା ସେ ଇଚ୍ଛା ବର୍ତ୍ତମାନ କରୁନି, ଆପଣ ଓଡ଼ିଶାବାସୀଙ୍କର ବଳ ହେଇକି ରହିବାକୁ ଚାହୁଁଛନ୍ତି, କିନ୍ତୁ ଏତେ ଇଜି ଗତ ଯଦି 22 ବର୍ଷ ଧରିକି ଯାହା ଥିଲା, ଏଥର ସ୍ଥିତି 2023କୁ ନେଇକି ଯେତେବେଳେ 24 ପର୍ଯ୍ୟନ୍ତ ଆସିବା ସେତିକି ସହଜ ହବ ବୋଲି ଭାବୁଛନ୍ତି କି? କାରଣ ବିଜେପି, କଂଗ୍ରେସ ପୁଣି ଉଠିଲାଣି, ଆପ୍ ମଧ୍ୟ କହିଲାଣି ନିଶ୍ଚିତ ଭାବରେ ଓଡ଼ିଶାଙ୍କ ପାଇଁ ତାଙ୍କର ମଧ୍ୟ ଭିଜନ ଅଛି।
ଦେଖନ୍ତୁ, ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ବିଜୁ ଜନତା ଦଳ ପ୍ରତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅତୁଟ ଯେମିତି ଆଗରୁ ଥିଲା, 2022ରେ ମଧ୍ୟ ଆମେ ସେୟା ପରିଲକ୍ଷିତ କଲେ। ଆପଣ, ଆମେ ସମସ୍ତେ, ମୋର ସାଥୀ ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ତ ଆଉ ଅଳ୍ପ ସମୟ ଅଛି ନୂଆବର୍ଷ, ସମସ୍ତଙ୍କୁ ଶୁଭେଚ୍ଛା। ଆପଣଙ୍କର ଏ ପପୁଲାର ଚ୍ୟାନେଲର ମାଧ୍ୟମରେ ଅନେକ ଲୋକ ଯେଉଁମାନେ ଦେଖୁଛନ୍ତି, ଅଗଣିତ ଲୋକ, ତାଙ୍କୁ ମଧ୍ୟ 2023 ପାଇଁ ବହୁତ ବହୁତ ଶୁଭେଚ୍ଛା। ଖାଲି ଏତିକି କହିବି ଯେ ଆପଣ ଯେତେବେଳେ ରାଷ୍ଟ୍ରୀୟ ଦୃଶ୍ୟପଟ ଦେଖୁଥିବେ, ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ ମାର୍କ କରୁଥିବେ, ସେଇଟା ହେଉଛି ଲୋକଙ୍କର ନ୍ୟାସନାଲ ପାର୍ଟି ଉପରେ ଯେଉଁ ଭରସା କେତେ କମି କମି ଯାଉଛି। ମୁଁ କାହାକୁ ଆକ୍ଷେପ କରିବା ପାଇଁ ଆଜି ଏଠିକି ଆସିନାହିଁ। ଆପଣଙ୍କର ଖୁବ୍ କମ୍ ଦିନ ତଳେ ଯେଉଁ ନିର୍ବାଚନ ସରିଲା, ସେ ନିର୍ବାଚନରେ ଆପଣ ଦେଖିବେ ଯେଉଁ ବାଇ ଇଲେକ୍ସନ ହେଲା, ସେଠି ଆପଣଙ୍କର ଯେଉଁ ପାର୍ଲାମେଣ୍ଟାରୀ ସେଗମେଣ୍ଟ ହଉ କିମ୍ବା ସାତ ସାତଟି ଯେଉଁ ବାଇ ଇଲେକ୍ସନ ହେଲା ଆସେମ୍ବଲି ସେଗମେଣ୍ଟ ହଉ, ନ୍ୟାସନାଲ ପାର୍ଟି ହିସାବରେ ଯିଏ ଦବଦବା ଜାହିର କରୁଛି ଭାରତୀୟ ଜନତା ପାର୍ଟି, ବର୍ତ୍ତମାନ ସାତୋଟିରୁ ପାଞ୍ଚଟି ଜାଗାରେ ସେ ହାରିଲେ। ସେଥିପାଇଁ ଆପଣ ନିଷ୍କର୍ଷକୁ ଆସନ୍ତୁ, ବାସ୍ତବତା କ'ଣ ଆଉ କେତେ। କଂଗ୍ରେସ ଅବକ୍ଷୟମୁଖୀ ଆଜି ଡେଟ୍ରେ ଅଛି, ଧୀରେ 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 ଧୀରେ। ଆଉ ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଆପ୍ ଆମକୁ କ'ଣ କହିଲେ ସେ ତ ଅଲଗା କଥା, କିନ୍ତୁ ଆପ୍ କଂଗ୍ରେସର ଭୋଟ କାଟି କଂଗ୍ରେସର ସ୍ପେସ୍ ନେବା ପାଇଁ ଚେଷ୍ଟା କରୁଛନ୍ତି। ନୂତନ ଭାବେ ନ୍ୟାସନାଲ ପାର୍ଟିର ରିକଗ୍ନିସନ ପାଇଛନ୍ତି। ନିଶି ମୋର ସାନ ଭାଇ, ତାଙ୍କୁ ତ ଧନ୍ୟବାଦ, କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ସିନା, କିନ୍ତୁ ଗୋଟିଏ ଜିନିଷ ମୁଁ ଜାଣିଛି ଯେ ଓଡ଼ିଶାରେ ଯେଉଁ ଭଲ ପାଇବା ଅଛି, ଯେଉଁ ଅତୁଟ ବିଶ୍ୱାସ ଅଛି ଏ ଗଭର୍ଣ୍ଣାନ୍ସ ମୋଡ ପ୍ରତି, ଏଇଟା ଯେମିତି ଜାରି ହେଇକିରି ଥିଲା ସେଟା ଆଗକୁ ମଧ୍ୟ ଚାଲିବ। ଆପଣ ମୋତେ କହନ୍ତୁ, ଯୋଉଠି ଦେଶରେ ଅନଏମ୍ପ୍ଲୟମେଣ୍ଟ ରେଟ୍ ଅର୍ବାନ ଏରିଆରେ ରହୁଛି 10%, ଆପଣ ଯଦି ଏଗ୍ରିଗେଟ୍ ଦେଖିବେ 9% ଯୋଉଠି ରହୁଛି ଆପଣଙ୍କର ଅର୍ବାନ ଅନଏମ୍ପ୍ଲୟମେଣ୍ଟ ଆଉ ଏଗ୍ରିଗେଟ୍ ଅନଏମ୍ପ୍ଲୟମେଣ୍ଟ, ଓଡ଼ିଶାର ଅବସ୍ଥା ତ ବହୁତ ଭଲ। ଆପଣ ଯେତେବେଳେ ହେଲ୍ଥ ସେଗମେଣ୍ଟରେ ଦେଖିବେ, ଭାରତବର୍ଷର ବିଭିନ୍ନ ଜାଗାରେ ଆପଣ ଦେଖିବେ ଓଡ଼ିଶାର ଅବସ୍ଥା ତ ବହୁତ ଭଲ। ଲୋକେ ମାପୁଛନ୍ତି। ଆପଣ ଯଦି ଭାବିବେ ଯେ ଜଣେ ନ୍ୟାସନାଲ ପାର୍ଟି ଆସିଗଲେ ଏବଂ ନ୍ୟାସନାଲ ପାର୍ଟି ଆସିକି ଯାହା ଚାହିଁବେ ସେୟା କରିଦେବେ, ମୋର କାହିଁ ବିଶ୍ୱାସ। ଦେଶରେ ଯୋଉ ବର୍ତ୍ତମାନ ପଲିଟିକାଲ ସ୍ଥିତି ଆପଣ ଦେଖୁଛେ, ଯୋଉ ସ୍ପେସ୍ ଆମେ ଦେଖୁଛେ ବିଭିନ୍ନ ଜାଗାରେ, ଆପଣ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଅନେକ ରାଜ୍ୟ ଅଛି ଯୋଉ ରାଜ୍ୟରେ ଲୋକଙ୍କର ଭରସା ରିଜନାଲ ପାର୍ଟି ପ୍ରତି ଅଛି।
ବିଲକୁଲ ବିଲକୁଲ ବିଲକୁଲ।
କାହିଁ ଲୋକ ବିଶ୍ୱାସ କରୁଛନ୍ତି ଯେ ରିଜନାଲ ପାର୍ଟି, ରିଜନାଲ ଆସ୍ପିରେସନ ଯୋଉଟା, ହୁଏତ ଆମେ ନ୍ୟାସନାଲ ଇସ୍ୟୁଜରେ ଆମେ କନସିୟସ୍ ଅଛୁ ଏବଂ ତା ପାଇଁ କନସର୍ଣ୍ଣ ଅଛୁ, କିନ୍ତୁ ଆମର ଫୋକସ୍ ଓଡ଼ିଶା ଏବଂ ଓଡ଼ିଆ, ଆମର ଥ୍ରଷ୍ଟ ହେଉଛି ଯେ ହଁ
ନାଇଁ ବାବୁ, ମୁଁ କାହିଁକି ପଚାରିଲି, ମୁଁ ଟିକେ ଅଟକେଇବି। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ରିଜନାଲ ପାର୍ଟି ଗୁଡ଼ାକର ଦବଦବା ରହିଛି, ଲୋକ ନିଶ୍ଚିତ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ନିର୍ବାଚନ ଫଳାଫଳ ବି ଆମେ ଦେଖୁଛୁ। ଟିଆରଏସ୍ ବିଆରଏସ୍ ହେଲା ରହିଛି, ଜାତୀୟ ଗୋଟେ ଆମ୍ବିସନ ସହିତ ଉଭା ହେଇଛି। ମମତା ବାନାର୍ଜୀଙ୍କ ଟିଏମସି, ଆମେ ଜାଣିଛୁ ମମତାଙ୍କର ମଧ୍ୟ ଆମ୍ବିସନ ରହିଛି। ନୀତିଶ କୁମାର ଦିଲ୍ଲୀ ଚଲୋର ଡାକରା ଦେଲେଣି। ନବୀନ ପଟ୍ଟନାୟକ ଅଲରେଡି ଷ୍ଟେଟ୍ସମ୍ୟାନ ଏବଂ ଆମେ ଜାଣିଛେ କେତେ ପପୁଲାର ଲିଡର, କିନ୍ତୁ ଆମେ ଏଠି କାହିଁକି ଦେଖୁନୁ ସେମିତି? କାହିଁକି ଆମେ?
ନାଇଁ, ଆବଶ୍ୟକ କିଛି ଅଛି କି?
ଆଚ୍ଛା,
ଆପଣଙ୍କୁ ଯୋଉ ମ୍ୟାଣ୍ଡେଟ୍ ଯୋଉଥିପାଇଁ ମିଳିଛି, ଆମ ମ୍ୟାଣ୍ଡେଟ୍ ଓଡ଼ିଶାର ଦାୟିତ୍ୱ ପାଇଁ ଆମେ କହିଛେ।
ଓକେ ଓକେ,
ଆପଣମାନେ ଅନେକ ସମୟରେ କଂଗ୍ରେସ କୁହେ, ଆଜି ଆପର ମୋର ସାନ ଭାଇ କହିଲେ, ଆମକୁ ଅନେକ ସମୟରେ ବିଜେପି ସାଙ୍ଗରେ ଏମିତି ଅଛି ସେମିତି ଅଛି ବୋଲି ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବତାରେ କ'ଣ? ଯୋଉଠି ଆପଣ ପ୍ରୋଗ୍ରେସିଭ ଷ୍ଟେପ୍ ନେବେ, ଯଦି ଗୋଟେ ରିଜନାଲ ପାର୍ଟି ଥିବ ଏବଂ ଗୋଟେ ଦେଶ ପର୍ସପେକ୍ଟିଭରେ କିଛି ପ୍ରପର ଡିସିଜନ ନିଆ ହଉଥିବ, ଆମେ ସେ ଡିସିଜନକୁ welcome କରିବୁ।
ଆଚ୍ଛା,
ଯୋଉଠି ଲୋକଙ୍କ ହିତରେ ଗୋଟେ ଡିସିଜନ ନାହିଁ, ଆମେ ତାକୁ ବିରୋଧ କରିବୁ। ଆଉ ଯେତେବେଳେ ଲୋକେ ସମଦୂରତାର କଥା ନୁହେଁ ଏଠି ବର୍ତ୍ତମାନ ଆପଣ ଯେତେବେଳେ ନ୍ୟାସନାଲ ସ୍ପେସର କଥା ଦେଖିବେ, ସେଇଟା ସେଲ୍ଫ ଏକ୍ସପ୍ଲାନେଟୋରୀ।
ସମଦୂରତା ଏବେ ବି ରହିବ।
ମୁଁ ବିଲକୁଲ ଆଜି କହିବି ନାହିଁ ଯେ ଆପଣଙ୍କର ଯୋଉ ଇଭାଲୁଏସନ ଆପଣ କରୁଛନ୍ତି, ଧର ଆଜି ଆପ୍ ନ୍ୟାସନାଲ ପାର୍ଟି, କିନ୍ତୁ ଆପ୍ର ଗ୍ରହଣୀୟତା ଦିଲ୍ଲୀରେ ଅଛି, ପଞ୍ଜାବରେ ଅଛି। ଆପଣ ଯଦି ତାକୁ କହିବେ ଯେ ତାର ଗୋଟେ ସେମିତି ଜବରଦସ୍ତ ଇମ୍ପାକ୍ଟ କିଛି ରହିବ, ମୁଁ କାହିଁ ସେଥିରେ ବିଶ୍ୱାସ କରୁନାହିଁ।
ଓକେ, ଠିକ, ନିଶ୍ଚିତ।
ଧର କଂଗ୍ରେସର ବର୍ତ୍ତମାନର ଯୋଉ ଅବସ୍ଥା ଠିକ ଅଛି, ପଲିଟିକାଲ କାର୍ଯ୍ୟକ୍ରମ ହିସାବରେ କଂଗ୍ରେସ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ତାର କରୁଛି, କିନ୍ତୁ ମୋର ବିଶ୍ୱାସ ଯେ
ମୁଁ ଆସୁଛି, ଆସୁଛି। ନାଇଁ, ହଁ, ଗୋଟେ ସ୍ପେସ୍ ଏବେ ବି ଅଛି, ଆପଣ ଭାବୁଛନ୍ତି?
ଖାଲି ସ୍ପେସ୍ ଏବେ ବି ନାହିଁ। ଏବେ ଆମେ ଆମର ଯୋଉ ଦବଦବା, ଲୋକଙ୍କର ଆଶୀର୍ବାଦ ଯେମିତି ଥିଲା, ତାକୁ ଆମେ ଜାହିର କରିକିରି ଆଗେଇକିରି ଯାଉଛୁ।
ହଁ ହଁ ନାଇଁ, ଏକଥା ନାଇଁ, ମୁଁ ଏଇଠୁ ଆପଣଙ୍କଠୁ ଆରମ୍ଭ, ପୁଣି ଥରେ ସେକେଣ୍ଡ ରାଉଣ୍ଡର ଆପଣଙ୍କଠୁ ଆରମ୍ଭ କରିବି। କୁହାଯାଉଛି ମୋଦି ଭର୍ସେସ୍ କିଏ, କଂଗ୍ରେସ ଯେଉଁ ବିଶ୍ୱସନୀୟତା ହାସଲ କରିପାରିନଥିଲା, ଯେଉଁଥିପାଇଁ ଆମେ 2019ରେ ମଧ୍ୟ ଫଳାଫଳ ଦେଖିଲୁ। ରିଜନାଲ କଥା ଛାଡ଼ି ଦେଉଛି, ମୁଁ ଜାତୀୟ ସ୍ତରର କଥା କହୁଛି ଏବଂ ସାଧାରଣ ନିର୍ବାଚନ କଥା କହୁଛି। ତେଣୁ ସିଏ ବିକଳ୍ପ ଆପଣ ଏବେ ଦେଖିପାରୁଛନ୍ତି କି ଅନେକ କୋଉଠି?
ମୋର ଗୋଟେ କଥା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଶୁଣନ୍ତୁ।
କେଜରିୱାଲ, ରାହୁଲ ଗାନ୍ଧୀ ପିଏମ୍ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଲେଣି, ଏମିତି Kamal Nath.
ଆଜି ଡେଟ୍ରେ let us be very clear, ଆଜି ଡେଟ୍ରେ ଯଦି ଆପଣ କହିବେ ମୋଦି ଭର୍ସେସ୍ ହୁମ୍, ସେମିତି କିଛି ନାହିଁ।
ଓକେ okay, ଆସୁଛି।
ଆପଣ there is a vacuum. ମତେ allow me one minute, there is a reason.
ହଁ,
Reason କାହିଁ କହୁଛି, ଯେତେବେଳେ ଆପଣ ନେତୃତ୍ୱ ଇଭାଲୁଏସନ କରିବେ ଆଉ ରାଷ୍ଟ୍ରୀୟ ସ୍ତରରେ କହିବେ, ମୁଁ ବାରମ୍ବାର ଆପଣଙ୍କୁ ନିଶ୍ଚିତ ଭାବେ କହିବି, ହଁ, ମୁଁ ଯୋଉଟା ଆପଣଙ୍କୁ କହିଲି, ଆପଣଙ୍କର ହୁଏତ ଅନଏମ୍ପ୍ଲୟମେଣ୍ଟରେ ପ୍ରୋବ୍ଲେମ ଅଛି, ହୁଏତ କୃଷକମାନଙ୍କ କ୍ଷେତ୍ରରେ ଅନେକ ପ୍ରୋବ୍ଲେମ ଅଛି, ହୁଏତ ବିଭିନ୍ନ ରାଜ୍ୟରେ ଯୋଉ ପରଫରମାନ୍ସ ଭାରତୀୟ ଜନତା ପାର୍ଟି କରୁଥିଲା ସେ ପରଫରମାନ୍ସ ଏବେ ନ ହେଇପାରେ, କିନ୍ତୁ ଯଦି ଆପଣ କହିବେ ନ୍ୟାସନାଲ ପର୍ସପେକ୍ଟିଭରେ ମୋଦିଜୀ ଭର୍ସେସ୍ ହୁମ୍, ମୁଁ ତ କାହିଁ ଏପର୍ଯ୍ୟନ୍ତ ଆକଳନ କରିପାରୁନାହିଁ ଯେ ଇଟ୍ is whom ବୋଲି କାହାକୁ ଆପଣ ନିର୍ଦ୍ଦିଷ୍ଟ ଭାବେ ପିନ୍ ପଏଣ୍ଟ କରିବେ।
ମାନେ ଏବେ ବି ଗୋଟେ ପ୍ରଶ୍ନ, ଏବେ ଗୋଟେ ପ୍ରଶ୍ନବାଚୀ ଏବେ ବି ଅଛି, ଗୋଟେ ଭ୍ୟାକେନ୍ସି ଅଛି।
ଆପଣ ମୁଁ ସେଇଥିପାଇଁ କହୁଛି, ଏବେ କେବଳ ଗୋଟିଏ ଜିନିଷ ଆପଣ ନିଷ୍କର୍ଷକୁ ଆସିବେ, ଇଟ୍ ଇଜ ଅବକ୍ଷୟ ଅଫ ନ୍ୟାସନାଲ ପାର୍ଟି ଆଉ growth of regional party.
ଓକେ, regional Party, ଇଏ ଗୋଟେ ଆବସଲ୍ୟୁଟ୍ କଥା ଆପଣ କହିଲେ, ଇଏ 100% କଥା ଏବଂ ଆମେ ଦେଖୁଛୁ ଲୋକଙ୍କ କଥା। ବିରଞ୍ଚି ବାବୁ, ନିଶ୍ଚିତ ଭାବରେ ଯଦି ଲୋକପ୍ରିୟତା ଦୃଷ୍ଟିରୁ ଦେଖିବା, ଏବେ ବି ମୋଦିଙ୍କର ବଳବତ୍ତର ରହିଛି ଲୋକପ୍ରିୟତା, ତାର କୌଣସି ଟିକେ ମାତ୍ର ସନ୍ଦେହ ନାହିଁ ଏବଂ ସେଇ ଯେଉଁ ଇମେଜକୁ କାଟିବା ଗୋଟେ ସହଜ ହେବନି। କିନ୍ତୁ 2023ରେ ଯେତିକି ଅଛି, ଏଇ ଯେଉଁ 9ଟି 10ଟି ନିର୍ବାଚନ ହେବ, 10 ହେଇପାରେ, 9ଟି ବି ଧରିପାରିବା ଯଦି, ତାହେଲେ ୟାର ଫଳାଫଳ ବହୁତ କିଛି ନିର୍ବାଚନ ପଣ୍ଡିତ ଅଗେନ୍ ମୁଁ କହୁଛି, ସେମାନଙ୍କୁ କୋଟ୍ କରିବି ଯେ ବହୁତ କିଛି ନିର୍ଭର କରିବ ଯେ ପ୍ରକୃତରେ ମୋଦି ଏବେ ବି ଆପଣଙ୍କର ରହିବେ ଫେସ୍ ହେଇକି, ଇମେଜ ହେଇକି ଦଳର କି ନାହିଁ, ଏକୁ ନେଇକି ଗୋଟେ ବଡ଼ କ୍ୟାଲକୁଲେସନ୍ ହେବ। କାରଣ ରିଜନାଲ ସେକ୍ଟରରେ ବା ବିଭିନ୍ନ ରାଜ୍ୟରେ କେତେ କ'ଣ ରହିଛି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର କ'ଣ ସ୍ଥିତି ଆପଣଙ୍କର ରହିବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହିଛି। ବିରଞ୍ଚି ବାବୁ, ବହୁତ କଥା ଲେନିନ ବାବୁ କହିଲେ, କିଛି ଖୁସି ହେବା କଥା ନିଶ୍ଚିତ ଆପଣଙ୍କ ପାଇଁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ 2023ର କଥା ଯେତେବେଳେ ଆମେ କହୁଛେ, ଆପଣଙ୍କ ସହିତ ବା ବିଜେପି ଏନଡିଏ କଥା ଯଦି ଓଭରଅଲ୍ କହିବି, ବର୍ତ୍ତମାନ ଉତ୍ତର ପୂର୍ବ ରାଜ୍ୟରେ ଛୋଟ ଛୋଟ ଦଳ କିଛି ଆପଣଙ୍କ ସହିତ ଅଛନ୍ତି, ବଡ଼ ଦଳ ଏବେ ଆଉ କେହି ନାହାନ୍ତି। ନୀତିଶ କୁମାର ହାତ ଛାଡ଼ି ସାରିଛନ୍ତି। ମହାରାଷ୍ଟ୍ରର ଯେଉଁ ପ୍ରକାର ସ୍ଥିତି ଆମେ ଦେଖୁଛେ, ତେଣୁ ଏକୁ ନେଇକି ରଣନୀତି ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ? କାରଣ ହିନ୍ଦୁତ୍ୱ, ବିକାଶ ଦିଟା ଆପଣଙ୍କର ପ୍ରମୁଖ ଏଜେଣ୍ଡା, ଇକୁ ରହିବ ଆଗକୁ ବି ନା ଆଉ କିଛି ରହିବ?
ଦେଖନ୍ତୁ, ସେ ବିଷୟକୁ ତ ଆସିବି। ତା ପୂର୍ବରୁ ଯେତେବେଳେ ଓଡ଼ିଶା ଶାସନ କରୁଥିବା ଶାସକ ଦଳ ତରଫରୁ କିଛି କଥା ଉଠେଇଲେ, ମୁଁ ସ୍ୱାଭାବିକ ଭାବରେ ଭାବୁଛି ସେ ଉପରେ କିଛି ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଅଛି। ସେ ସ୍ୱାସ୍ଥ୍ୟ କଥା ଉଠେଇଲେ, ମୁଁ ବେଶୀ ଦୂର ଯିବା ପାଇଁ ଚାହୁଁନି। ଯାହାକୁ ଏମାନେ ଏମ୍ସ ପ୍ଲସ୍ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଚାହୁଁଛନ୍ତି କଟକ ମେଡ଼ିକାଲରେ, 8 ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଆସିଲା ଯେ ଗୋଟେ ପେସେଣ୍ଟକୁ ଷ୍ଟ୍ରେଚରଟେ ମଧ୍ୟ ଆମେ ଦେଇପାରୁନୁ, ଘରୁ ଆଣିଥିବା ବେଡ଼ସିଟ୍ରେ ଉଠେଇକି ତା ପରିବାର ନେବା ପାଇଁ ସଫଳ ମାନେ ବାଧ୍ୟ ହେଉଛନ୍ତି। ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଏକ ନିଦର୍ଶନ, ଓଡ଼ିଶାରେ କେଉଁ ପ୍ରକାର ଭାବରେ ଚାଲିଛି। ଆପଣ ପୁରା କେତେ ଡାକ୍ତର ପଦବୀ ଅଛି, କେତେ 50%ରୁ ଅଧିକ ଡାକ୍ତର ପଦବୀ ଆଜି ମଧ୍ୟ ଖାଲି ଅଛି। ଏବଂ ଅନ୍ୟାନ୍ୟ ବିଷୟକୁ ଯିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ ଯେ ସେ କୃଷକମାନଙ୍କ କଥା କହିଲେ, ସବୁଠାରୁ ଅଧିକ କୃଷି ଉପରେ ନିର୍ଭର କରୁଥିବା ରାଜ୍ୟ ହେଉଛି ଓଡ଼ିଶା। ପାଖାପାଖି 75% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ସେ ଜାଗାରେ ଆମେ ଦେଖୁଛୁ ଯେ ଝାଡ଼ଖଣ୍ଡ ପରେ ହେଉଛି ଓଡ଼ିଶା, ଯାହାର ବାର୍ଷିକ କୃଷକର ଇନକମ୍ ହେଉଛି 5000 ଟଙ୍କା।
ଓକେ, ଠିକ, ରାଜନୀତି
ଇଏ ହେଉଛି କୃଷକର ସ୍ଥିତି। ଆଉ ଆଇନ ଶୃଙ୍ଖଳା,
ମୋତେ ଟିକେ ଆଲାଉ କର।
ସଂକେତ ଆପଣଙ୍କ ଆଡ଼କୁ ଆସିବା। ମୁଁ ଯଦି ଏଇଥିରେ ରହିଯିବା ନା, ଆମେ ରାଜନୀତି ଆମ ପ୍ରସଙ୍ଗକୁ ଫେରି ପାରିବାନି।
ଆଇନ ଆଜ୍ଞା, ଇଏ ତ ପ୍ରସଙ୍ଗ ନା,
ନାଇଁ, ମୁଁ ଟିକେ କାଉଣ୍ଟରଟା
ନାଇଁ ନାଇଁ, ନିଶ୍ଚିତ ନିଶ୍ଚିତ,
ଇଏ ତ ପ୍ରସଙ୍ଗ ନା। କୃଷକର ପ୍ରସଙ୍ଗ ହେବନି, ସ୍ୱାସ୍ଥ୍ୟର ପ୍ରସଙ୍ଗ ହେବନି, ଶିକ୍ଷାର ପ୍ରସଙ୍ଗ ହେବନି।
ବିଲକୁଲ ଆଜ୍ଞା, ବିଲକୁଲ।
ଆମେ ବର୍ତ୍ତମାନ ଦେଖୁଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେମିତି ଅଙ୍ଗନବାଡ଼ିର କର୍ମୀମାନେ ଖରା କାକରରେ ପଡ଼ିଛନ୍ତି।
ଆଜି 2023ରେ ଆପଣ ଏଟାକୁ ନେଇକି କେମିତି କରୁଛନ୍ତି ବିରଞ୍ଚି ବାବୁ? ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ସାରା ବର୍ଷ ଆମେ ଏକୁ ନେଇକି ଆଲୋଚନା ବି କରିଛେ। ଆଜିର ପ୍ରସଙ୍ଗ ଯୋଉଟା ରହିଛି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କଲି, ତାର ଟିକେ ଉତ୍ତର ଆଗ ଦେଇ ଦିଅନ୍ତୁ ନା।
ନାଇଁ, ଆଜି ତ ଏ ପ୍ରସଙ୍ଗ ଅଛି। ଦ୍ୱିତୀୟ ପ୍ରସଙ୍ଗ ଆପଣ ଜାତୀୟ ପରିପ୍ରେକ୍ଷୀରେ ଉଠେଇଲେ।
ହଁ,
ବର୍ତ୍ତମାନ 7ଟି ରାଜ୍ୟରେ, 9ଟି ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି। 9ଟି ରାଜ୍ୟ ଭିତରୁ 2ଟି ରାଜ୍ୟରେ କଂଗ୍ରେସ ଅଛି ଏବଂ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି, ଉତ୍ତର ପୂର୍ବାଞ୍ଚଳ ଯେଉଁ ରାଜ୍ୟ ଅଛି ସମସ୍ତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ସହଯୋଗୀ ଦଳମାନଙ୍କ ସହିତ ସରକାରରେ ଅଛି।
ବିଲକୁଲ। ହୁଁ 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 ହୁଁ
ତ୍ରିପୁରାରେ ଏକୁଟିଆ ସରକାରରେ ଅଛି ଏବଂ ଆମର
ମିଜୋରାମରେ ଛୋଟ ସେ ଏମଏନଏଫ ସାଙ୍ଗରେ ଅଛନ୍ତି, ସମସ୍ତେ ଛୋଟ ଛୋଟ ରାଜ୍ୟରେ ସବୁ ଅଛି।
ନାଇଁ, ସମସ୍ତ ରାଜ୍ୟରେ, ତ୍ରିପୁରା ହେଉ କିମ୍ବା ଆପଣଙ୍କର ମଧ୍ୟପ୍ରଦେଶ ହେଉ କି କର୍ଣ୍ଣାଟକ ହେଉ, ଏସବୁ ରାଜ୍ୟରେ ଏକାକୀ ସରକାର ମଧ୍ୟ ଗଠନ କରିଛି।
ମେଘାଳୟ, କର୍ଣ୍ଣାଟକ,
ଆପଣ ଯେତେବେଳେ ରେଜଲ୍ଟ ଆସିବ ଦେଖିବେ, 2ଟି ରାଜ୍ୟରେ ଯେଉଁ କଂଗ୍ରେସ ଅଛି ସେ 2ଟି ରାଜ୍ୟ ଛତିଶଗଡ଼ ହେବ, ରାଜସ୍ଥାନ, 2ଟି ଜାଗାରେ ପରାସ୍ତ ହେବ ଏବଂ 9ରୁ 9 ଜାଗାରେ ଭାରତୀୟ ଜନତା ପାର୍ଟି ଏବଂ ତାର ସହଯୋଗୀ ଦଳମାନଙ୍କ ସହିତ ନିଶ୍ଚିତ ଭାବରେ ସରକାରକୁ ଆସିବ।
ରାଜସ୍ଥାନ ଆପଣଙ୍କ ହାତକୁ ଆସିବ। ହଁ,
ଏକ ଏବଂ ହଁ, ନିଶ୍ଚିତ ଭାବରେ ମୁଁ ସେ କଥା ତ କହିଛି ନା।
କର୍ଣ୍ଣାଟକ, ତେଲେଙ୍ଗାନା ଦିଟାକ ପଚାରିବି ମୁଁ ସ୍ପେସିଫିକାଲି। ହୁଁ
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି, କର୍ଣ୍ଣାଟକ, ତେଲେଙ୍ଗାନା ଉଭୟ ରାଜ୍ୟରେ ମଧ୍ୟ ଆସିବ। ଆଉ ଗୋଟେ କଥା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଏ ରାଜ୍ୟମାନଙ୍କ ଭିତରେ ମଧ୍ୟ ଅନେକ ଏ ପ୍ରକାର ରାଜ୍ୟ ଅଛି, ଯେମିତି ତେଲେଙ୍ଗାନାର ଉଦାହରଣ ଦେଉଥିଲେ। ଗତ ଯେତେବେଳେ ନିର୍ବାଚନ ହେଇଥିଲା ଆମର 2 MLA ମାତ୍ର ଜିତିଥିଲେ, ମାତ୍ର 2 MLA ଜିତିଥିଲେ। ଆପଣ ଦେଖିବେ ସେ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ଆସିବ। ସେ ଜାଗାର ଯେଉଁ ପ୍ରକାର ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି ଏବଂ ସେ ଜାଗାର ଯେତେ ଉପନିର୍ବାଚନ ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକାର ଭାବରେ ଟ୍ରେଣ୍ଡ ରହୁଛି
ହୁଁ ଓକେ, ହୁଁ
ମୋତେ
ଭାରତୀୟ ଜନତା ପାର୍ଟି
ହୁଁ
ଖାଲି ଟିକେ,
ସପକ୍ଷରେ, ନିଶ୍ଚିତ ଭାବରେ
ହୁଁ ହୁଁ ମୁଁ ଆସିବି, ଆସିବି
ମୁଁ
ଭାରତୀୟ ଜନତା
ଟିକେ।
ଖାଲି କ୍ଲିୟର କରିଦେ ପ୍ଲିଜ
ପାର୍ଟି ସେ ଜାଗାରେ ବହୁତ ଭଲ ରେଜଲ୍ଟ କରିବ।
ମୁଁ ଟିକେ ଆସୁଛି।
ମ୍ୟାଡାମ, ଖାଲି ଟିକେ ଜଷ୍ଟ ଗୋଟେ ମିନିଟ୍, ମାନେ this should be said.
ମୁଁ ଯଦି ଏଇଠି ରହେ 30 second ଆଜ୍ଞା, ଆମେ ପୁରା ଆମର ପୁରା ଲିଙ୍କ ପଳେଇବ।
ନାଇଁ, ଖାଲି ମୁଁ ଜମା ନାହିଁ, I take 30 second. ଆପଣ ଶୁଣନ୍ତୁ, ସ୍ୱାସ୍ଥ୍ୟ କଥା କହିଲେ, ଆପଣ ଆଜି ଗୋଟେ ଭଲ ଜିନିଷ ଉପରେ ଚର୍ଚ୍ଚା କରୁଛନ୍ତି। ମୁଁ ଜଣେଇ ଦେବା ପାଇଁ ଚାହୁଁଛି ମୋର ଭାରତୀୟ ଜନତା ପାର୍ଟି ଭାଇକୁ ଯେ 70,000 ଯୋଉ ଆପଣଙ୍କର ଲୋକଙ୍କର ଟ୍ରିଟମେଣ୍ଟ ହେଉଛି ପ୍ରତ୍ୟେକ ମାସ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଯେତେବେଳେ ଆମ ସାଙ୍ଗରେ ମିଶିକିରି ଥିଲେ ମୋର ବିଜେପି ଭାଇ, ସେତେବେଳେ ତିନୋଟି ଥିଲା ମେଡିକାଲ କଲେଜ, ବର୍ତ୍ତମାନ 11ଟି ଅଛି। ସେଥିପାଇଁ ସେ ବୁଝନ୍ତୁ ଯେ ଜିନିଷ କେମିତି ଯାଉଛି। ତୃତୀୟ ଆପଣଙ୍କୁ ମୁଁ କହୁଛି, ଯଦି ସେତେ ଭଲ ନଥାନ୍ତା, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଆପଣ ପ୍ରାଇମ ମିନିଷ୍ଟର ଫସଲ ବୀମା ଯୋଜନା କଥା ଆପଣ କଥା ହେଉଛନ୍ତି, 70% ଲୋକ ତା ଦେହରୁ ଦୂରେଇକିରି ରହୁଛନ୍ତି।
ଠିକ, ନିଶ୍ଚିତ
ଆପଣ କହିବେ ଓଡ଼ିଶାର କୃଷକର କଥା, ଆଉ ଆପଣ ମନେ ରଖିଥାନ୍ତୁ ଯୋଉ ଜାଗାରେ ମାନେ ଆପଣଙ୍କର 750 କୃଷକ ମରୁଛନ୍ତି, ଆପଣ ତା ଉପରେ ରେସ୍ପନ୍ସିଭ ହେଇପାରୁନାହାନ୍ତି।
ଆସିବା
ଭାରତୀୟ ଜନତା ପାର୍ଟି ମିଛ କହିଲେ କ'ଣ ଆପଣ ଶାସନର ବାଗଡୋର ଧରିପାରିବେ? ମୁଁ ସେଇଥିପାଇଁ କହିଲି ଆପଣ ଅଲରେଡି ଅବକ୍ଷୟମୁଖୀ, କିନ୍ତୁ ଆପଣ ଯଦି ଫଲ୍ସ ଷ୍ଟାଟିଷ୍ଟିକ୍ସ ଦେବେ ସେଟା ଗ୍ରହଣୀୟ କେବେ ହେଲେ ବି ନୁହେଁ।
ନିହାତି 2023 ଅଛି ଆଜ୍ଞା। ଠିକ, ଓକେ ଓକେ ଓକେ। ହଁ, ନା, ଇଏ ଲୋକ ବି ଦେଖୁଛନ୍ତି, ଲୋକ ବୁଝୁଛନ୍ତି।
ନାଇଁ, ମତେ ଗୋଟେ ମିନିଟ୍।
ପ୍ଲିଜ ଆପଣ ମାନେ ପ୍ଲିଜ ସହଯୋଗ କରନ୍ତୁ, ପ୍ଲିଜ ସହଯୋଗ କରନ୍ତୁ।
11ଟି ମେଡିକାଲ କଲେଜ ହେଇଛି, 11ଟି ମେଡିକାଲ କଲେଜର
ଓକେ,
ନା ନା
60% ଅର୍ଥ ହଉଛି କେନ୍ଦ୍ର ସରକାରଙ୍କର
ନାଇଁ, ଠିକ,
ନା, ନାଇଁ ନାଇଁ ନାଇଁ,
ଏବଂ ତାର
ସେ ଭିତରକୁ ଯିବାନି
ପ୍ରଶ୍ନ ଉଠୁନାହିଁ,
ପରମିଶନ ଠାରୁ ଆରମ୍ଭ କରିକି ସମସ୍ତ କଥା କେନ୍ଦ୍ର ସରକାର ଦଉଛନ୍ତି।
ବର୍ତ୍ତମାନ। ଆମେ ରାଜନୈତିକ ଦୃଷ୍ଟିକୋଣରୁ ଟିକେ ପ୍ଲିଜ ପ୍ଲିଜ
ପ୍ରଶ୍ନ ଉଠୁନାହିଁ।
ଆପଣଙ୍କ କାରଣରୁ
ଆପଣ
ବିରଞ୍ଚି ବାବୁ ପ୍ଲିଜ।
ପରମିଶନ ଦବା ଠାରୁ ଆରମ୍ଭ କରିକି ଆପଣ ଯଦି ଜାଣିବେନି କେମିତି
ନାଇଁ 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 ନାଇଁ, ଏଇନେ
ଓକେ ଓକେ
କହିବା?
ଗପ।
ଏବଂ ଦ୍ୱିତୀୟ କଥା, ଆରେ ଆପଣ
ଓକେ, ଆମେ ସେ ଭିତରକୁ ଗଲେ ସରିବନି ଆଜ୍ଞା,
ଆପଣ
ପଚାରୁଛନ୍ତି
ତା
ଏମ୍ସ ର
କହିବେ ନାହିଁ,
ଭିତରକୁ ଗଲେ
ଅବସ୍ଥା,
ଆପଣ ପଚାରୁଛନ୍ତି କହିବେ
ପ୍ଲିଜ ପ୍ଲିଜ ଆପଣ
ଭୁବନେଶ୍ୱରର
ନାହିଁ।
ଦୁଇ ଜଣଙ୍କୁ ମୁଁ
ଏମ୍ସ ର
ଏବଂ
ଅନୁରୋଧ କରିବି, ନୋ ପ୍ଲିଜ,
ଅବସ୍ଥା କ'ଣ ଟିକେ କହନ୍ତୁ,
ଆଜି ମଧ୍ୟ
ନା, ପ୍ଲିଜ ପ୍ଲିଜ ଆପଣ ପ୍ଲିଜ
ସେ କହିପାରିବେ ନାହିଁ।
କହୁଛି ଶିକ୍ଷା କ୍ଷେତ୍ରରେ ମଧ୍ୟ
ବିରଞ୍ଚି ବାବୁ, ଲେନିନ ବାବୁ, ଆପଣ ଦୁଇ ଜଣ,
ନା
ଓଡ଼ିଶା
ଇଏ ଆମେ
ମୁଁ ତ ଚୁପ୍।
ସରକାର କଣ କରିଛନ୍ତି, କୌଣସି
ନାଇଁ, ଦି ଭାଇ କାହିଁ
ବର୍ଷ ସାରା ଏ ବିଷୟରେ ଆଲୋଚନା
ଅବକ୍ଷୟମୁଖୀ କଥା
ଗଣ୍ଡଗୋଳ
କରୁଛୁ।
କୁହନ୍ତୁ।
କରୁଛନ୍ତି?
ନାଇଁ, ପ୍ଲିଜ ପ୍ଲିଜ, ଟିକେ ଟିକେ ପ୍ଲିଜ ସହଯୋଗ କରନ୍ତୁ, ଆମ ହାତରେ ସମୟ କମ କମ ଯାଉଛି।
ନା ନାଇଁ, ଭାଇ କିଏ ସେଟା ସମୟ କହିବ,
ଆପଣ ବି ଟିକେ ସହଯୋଗ କଲେ ଭଲ ହବ।
ସୁଦର୍ଶନ ବାବୁ, ସୁଦର୍ଶନ, ନାଇଁ, ମୁଁ ସହଯୋଗ କରୁନି ବୋଲି ଆପଣ ଆଲିଗେସନ ବିଲକୁଲ ହେଇପାରିବେନି।
କିନ୍ତୁ ମୁଁ ଖୁସି ହେଇଥାନ୍ତି ଯଦି ଏମ୍ସ ଉପରେ ପଦେ କହିଥାନ୍ତେ।
ନା, ପ୍ଲିଜ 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 କାହନ୍ତୁ ସୁଦର୍ଶନ ବାବୁ, ପ୍ଲିଜ ଲେନିନ
ଏମ୍ସ ରେ ଛାତ ନାହିଁ, ବସିବା ପାଇଁ ଜାଗା ନାହିଁ,
ଆପଣ ଯାଇକି ଦେଖିକିରି
ବାବୁ, ପ୍ଲିଜ
ଡାକ୍ତର ନାହାନ୍ତି, ଆପଣ
ଆସନ୍ତୁ, ଆପଣ
ସୁଦର୍ଶନ ବାବୁ, ସଦର୍ଶନ ବାବୁ
ଡେଲି ଯାଉଛନ୍ତି କରିପାରୁନାହାନ୍ତି।
ଦେଖିକିରି ଆସନ୍ତୁ, ଆପଣ ଦେଖିକିରି ଆସନ୍ତୁ।
ଆଜ୍ଞା, ଏ ପ୍ଲାଟଫର୍ମକୁ ତ ରାଜନୀତିରୁ ଟିକେ ଆମେ ରାଜନୀତି ବିଷୟରେ ଆଲୋଚନା କରୁଛେ, ଟିକେ ସବୁଆଡକୁ
ଆଡମିସନ ନାହିଁ।
ମୁଁ
ତାହେଲେ ମୁଁ ଆରମ୍ଭ କରୁନି।
ଯିବା ନାଇଁ, ପ୍ଲିଜ ଟିକେ।
ଖାଲି ଦୁଇ
ସୁଦର୍ଶନ ବାବୁ, ମୁଁ ଆପଣଙ୍କୁ ପ୍ରଶ୍ନଟା ପଚାରିନି ଯେ ଆପଣ
ମୋର କିଛି ଅଲରେଡ଼ି ପ୍ରଶ୍ନ ମୋ ଭିତରେ ଆସି ସାରିଲାନି।
ନା, ମୁଁ ଟିକେ ଆଉ ଟିକେ ଦେଇଦିଏ। ଛତିଶଗଡ଼ରେ ଆପଣ ଅଛନ୍ତି, କିନ୍ତୁ ଏଥର ଛତିଶଗଡ଼ରେ କ'ଣ ହବ ଏବଂ ମଧ୍ୟପ୍ରଦେଶର ଯୋଉ ହାଲତ ହେଇଥିଲା ଏବଂ ତାପରେ କଂଗ୍ରେସ ଯେମିତି ଭାବେ ଦିଫାଳ ହେଇଯାଇଥିଲା ଆମେ ଦେଖିଛେ ସେଟାକୁ, ଏବଂ ତା ପରବର୍ତ୍ତୀ, ତେଣୁ କୁହନ୍ତୁ ଏଥର, ତେଣୁ ଏକୁ ନେଇକି ବି ଟିକେ ଆଲୋଚନା କରିବା।
କରିବା ସେଇଟାକୁ। କିନ୍ତୁ ଯେଉଁ ଦୁଇଟା ମୁଖ୍ୟ କଥା ଆଲୋଚନା ଭିତରେ ଆସିଛି, ବିଶେଷ କରିକି ଲେନିନ ବାବୁଙ୍କ କଥାରେ ଗୋଟେ କଥା ସେ କହିଲେ ଯେ ଭାରତବର୍ଷ ରାଜନୀତିରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ବା ବିଜେପିର ବିକଳ୍ପ କେହି ଉଭା ହେଇନାହାନ୍ତି, ଏ ଯେଉଁ କଥା କହିଲେ, ମୁଁ ଭାବୁଛି ଗୋଟେ ରାଜନୀତି ବିଜ୍ଞାନର ଜଣେ ଛାତ୍ର ହିସାବରେ ଏଇଟା ଠିକ୍ କଥା ନୁହଁ। ଆଜି ଦିନରେ ଯଦି ଦେଖିବେ, ଭାରତବର୍ଷକୁ ଦେଖିବେ ଆପଣ, ରାଜନୀତିରେ ବିଜେପିର ଯେମିତି ଗୋଟେ ବିକଳ୍ପ ଅଛି, ସେମିତି କଂଗ୍ରେସର ଗୋଟେ ଦିନରେ ବିକଳ୍ପ ମଧ୍ୟ ଥିଲା, ବିକଳ୍ପଟା ଅଛି। ଆପଣ ଯଦି କହିବେ ନାହିଁ ବୋଲି, ତେବେ ମୁଁ କହିବି ଏଇଟା ଠିକ୍ କଥା ନୁହଁ, ଠିକ୍ ରାଜନୈତିକ ବିଶ୍ଳେଷଣ ନୁହଁ।
ହଉନି। ଆଚ୍ଛା,
ଆଜି ଦିନରେ ବିଶେଷ କରିକି ଏଇ ଗୋଟେ ବର୍ଷ ଭିତରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରା ଗୋଟେ ବିକଳ୍ପକୁ ଉଭା ଅଲରେଡ଼ି କରିଦେଇଛି। ଏଇଟା ଏକ ନମ୍ବର କଥା କହିବାକୁ ଚାହୁଁଛି ମୁଁ। ଦୁଇ ନମ୍ବର କଥା ସେ କହିଲେ ଯେଉଁ ଯେ ଭାରତବର୍ଷ ରାଜନୀତିରେ କେବଳ ଆଞ୍ଚଳିକ ଦଳମାନଙ୍କର ବର୍ତ୍ତମାନ ପ୍ରାଧାନ୍ୟ ବଢ଼ୁଛି ବୋଲି, ମୁଁ ଭାବୁଛି ଏଇଟା ମଧ୍ୟ କରେକ୍ଟେଡ଼ ହେବା ଦରକାର। ଆଜି ଦିନରେ ଦେଖିବେ ଯଦି ଆପଣ, ତିନି ଚାରିଟା ଷ୍ଟେଟ୍କୁ ଛାଡ଼ିଦେଲେ ଅନ୍ୟ ରାଜ୍ୟମାନଙ୍କରେ ଜାତୀୟ ଦଳମାନେ ସେମାନଙ୍କର ପତିଆରା ଆଜି ମଧ୍ୟ ଅଛି। କଂଗ୍ରେସ କେତେ ଜାଗାରେ ଅଛି ନ ଅଛି ଅଲଗା କଥା, କିନ୍ତୁ ଜାତୀୟ ଦଳ ହିସାବରେ ଜାତୀୟ ଦଳର ପତିଆରା ଅଛି, ଏକଥା ମୁଁ କହିବାକୁ ଚାହେଁ। ଥର୍ଡ଼ ଜିନିଷ କହିବାକୁ ଚାହେଁ ଯେ ମୁଁ ମୋର ଷ୍ଟାଟିଷ୍ଟିକ୍ସ ଆଦୌ ଦେବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହେଁ ଯେ ଓଡ଼ିଶାରେ ଆଜି ଦିନରେ ଯେଉଁ ବିକାଶର କଥା ଆମେ କହୁଛେ, ପ୍ରଚାର କରାଯାଉଛି, ଆଉ ବାସ୍ତବତାଟା କ'ଣ, ୟାର ମଧ୍ୟ ନିଷ୍କର୍ଷ ବା ନିରୀକ୍ଷଣ ହେବା ଦରକାର। ଆପଣ ଯଦି କହିବେ ଇତିଶ୍ରୀ, ଯଦି ମୁଁ ଇଏ ନୀତି ଆୟୋଗର ରିପୋର୍ଟକୁ ଦେଖିବି, ଦୁଇଟା ରିପୋର୍ଟ ମାନେ ଦୁଇଟା କଥା କହିବି। ଗୋଟେ ହେଉଛି Composite Human Development Index. Composite Human Development ଇଣ୍ଡେକ୍ସରେ ଯେତିକି ଷ୍ଟେଟ୍ ଓଡ଼ିଶାରେ ଅଛି, ଭାରତବର୍ଷରେ ଅଛି, ତା ଭିତରୁ ତଳ ଆଡ଼ୁ ସବୁଠୁ 4 ନମ୍ବରରେ ଅଛି ଓଡ଼ିଶା। ଏଇଟା ମୋ ରିପୋର୍ଟ ନୁହଁ, ଆପଣଙ୍କ ରିପୋର୍ଟ ନୁହଁ, ଏଇଟା ହେଉଛି ନୀତି ଆୟୋଗର ରିପୋର୍ଟ। ସେକେଣ୍ଡ ଜିନିଷ ହେଉଛି ପଭର୍ଟି ଏଲିଭେସନରେ, ପଭର୍ଟିକୁ ଆମେ କହୁଛେ 22 ବର୍ଷ ଧରିକି ଆମେ ଶାସନରେ ଅଛେ, ବିଜେଡ଼ି ଶାସନରେ ଅଛି। ଏ 22 ବର୍ଷ ଭିତରେ if you look at the poverty index, କ'ଣ ହେଇଛି ଆମର ନା ପ୍ରତି 3 ଜଣରେ ଜଣେ ହେଉଛନ୍ତି ଆମର ପଭର୍ଟି ଷ୍ଟ୍ରିକେନ୍ ପୋର୍।
ମୁଁ ଟିକେ ପଦେ, ନାଇଁ, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଠାଉଛନ୍ତି, ଆହୁରି ମଧ୍ୟ କିଛି ଅଛି ପ୍ରସଙ୍ଗ।
ମୁଁ ନାଇଁ ନା, ମୁଁ ଖାଲି ଟିକେ ସାରିଦିଏ ଖାଲି ଆଉ ଗୋଟେ
ସୁଦର୍ଶନ ବାବୁ, ଖାଲି ଗୋଟିଏ ପ୍ରଶ୍ନ ତା ସାଙ୍ଗରେ ଆଡ୍ କରିବି। ଓକେ,
ମିନିଟ୍, ଗୋଟେ ମିନିଟ୍। ସୋ ଯେଉଁ ପଭର୍ଟି ଇଣ୍ଡେକ୍ସ ଦେଖିବେ ଯଦି ଆପଣ, ତ 3 ଜଣରୁ ଜଣେ, ଏବଂ କିଛି ଜିଲ୍ଲା ଅଛି ଯେଉଁଠି 2 ଜଣରେ ଜଣେ ହେଉଛନ୍ତି ଦରିଦ୍ର ଆମ ରାଜ୍ୟରେ। ତ ଏଇଟା ଏନଫ୍ ମାନେ ଇଣ୍ଡିକେସନ୍ ଦେଉଛି ଯେ ବାସ୍ତବରେ ବିକାଶ ଆସି କେଉଁଠି ପହଞ୍ଚିଛି। ଆପଣଙ୍କ ପ୍ରଶ୍ନକୁ ଆସିବି। ଆପଣ ଯେଉଁ ପ୍ରଶ୍ନଟି କଲେ, ଛତିଶଗଡ଼ରେ କ'ଣ ହେବ,
ନାଇଁ, ମୁଁ ତା ଆଗରୁ ଓଡ଼ିଶା କଥା କହିଲି ନା, ମୁଁ ତାପରେ ବି କଣ୍ଟେକ୍ସଟ ଆସିବି।
ରାଜସ୍ଥାନରେ କ'ଣ ହେବ, ଯେମିତି ଭାଇ କହିଲେ ଆମର ଯେ ଆମେ ସବୁଆଡ଼େ ପୋଛି ନେଇଯିବୁ ବୋଲି, ସବୁ ପୋଛି ନେଇଯିବୁ।
ହଁ, ନାଇଁ, ଓଡ଼ିଶା କଥା। ହଁ,
ପୋଛି ଯଦି ମାନେ ଯେମିତି କହୁଛ ପୋଛି ନେବ ବୋଲି କହୁଛ, ସେମିତି କହୁଥିଲ 120+ କଥା କହୁଥିଲ, କେତେ କ'ଣ କଲ ଆମେ ଜାଣିଛୁ। ଏବେ ନିକଟରେ ସରିଲା ଆମର ନିର୍ବାଚନ ଏଠି ପଦ୍ମପୁରରେ ସରିଲା, ଯାହା କହୁଥିଲ ଆମେ ଦେଖିଲୁ।
ପଦ୍ମପୁରରେ
ମୁଁ କହୁଛି, ଆତ୍ମବଡ଼ିମା କରିକି କହିଦେଲେ ଯେ ଆମେ ସବୁ ପୋଛି ନେବୁ 9ଟା ଯାକ ଷ୍ଟେଟ୍ରେ, ଆମେ ଆଉଥରେ ସବୁ ପୋଛି ନେବୁ ପୁରା ଭାରତବର୍ଷରେ, କହିପାର ତୁମେ, ମୁଁ ମନା କରୁନି, କିନ୍ତୁ ବାସ୍ତବତାଟା କ'ଣ?
ନାଇଁ, ଆପଣ ପରା ତାଙ୍କୁ ସୁଯୋଗ ଦଉଛନ୍ତି ସୁଦର୍ଶନ ବାବୁ, ଏଟାକୁ ଆପଣ ଏଡ଼େଇ ଦେଇ ଯାଇପାରିବେ କି?
ବାସ୍ତବତାଟା ହେଉଛି ସୁଯୋଗ କ'ଣ? ମଧ୍ୟପ୍ରଦେଶ କଥା ମୋତେ କହିଲେ ଆପଣ, ଇତିଶ୍ରୀ, ମଧ୍ୟପ୍ରଦେଶ କଥା କହିଲେ, ହ୍ୱାଟ୍ ସେ କ'ଣ ସେଠି ମୋତେ କହିଲେ?
ଆପଣ ଏଡ଼େଇ ଦେଇ ଯାଇପାରିବେ କି? ନାଇଁ, ସେଟା ତାଙ୍କୁ କେବଳ ଦୋଷ ଦେଇପାରିବେ ଆପଣ? ଜ୍ୟୋତିରାଦିତ୍ୟ ସିନ୍ଧିଆ କ'ଣ କଲେ ସେଠି?
ଆରେ ଭାଇ, ଆରେ ମଧ୍ୟପ୍ରଦେଶ,
କ'ଣ ପାଇଁ କଲେ? ଆପଣଙ୍କ ଦୋଷ ନାଇଁ, ଆପଣ ତାଙ୍କ ଆଡ଼କୁ ଆଙ୍ଗୁଳି ଉଠେଇଲେ ଆପଣଙ୍କର ଆଉ ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ଯାଉଛି।
ଇତିଶ୍ରୀ, ମଧ୍ୟପ୍ରଦେଶରେ ଗୋଟେ ନିର୍ବାଚିତ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ବିଜେପିର ରୋଲ କ'ଣ ଥିଲା ଆପଣମାନେ କହିବେନି?
ଓଡ଼ିଶା କଥା ବି କୁହନ୍ତୁ।
ଏ ଦେଶର ବୁଦ୍ଧିଜୀବୀମାନେ କହିବେ କି ନାହିଁ?
ଆମେ ନାଇଁ, ନିଶ୍ଚିତ ଭାବରେ କହିବେ
ମୋତେ କହନ୍ତୁ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ଗୋଟେ ଗଣତାନ୍ତ୍ରିକ ଭାବରେ ନିର୍ବାଚିତ ସରକାରକୁ ଟପଲ କରନ୍ତି, ପଇସା ଲୋଭ ଦେଖାନ୍ତି, ବିଭିନ୍ନ ପ୍ରକାରର ଏଜେନ୍ସିକୁ ୟୁଜ୍ କରନ୍ତି।
ସୁଦର୍ଶନ ବାବୁ। ନାଇଁ, ସେଇଟା ତ ମୁଁ ବିରଞ୍ଚି ବାବୁକୁ ପଚାରିବି, କିନ୍ତୁ
No, these things should be discuss.
ନାଇଁ, let it be discussed.
ଆପଣଙ୍କ ଦଳରେ କାହିଁକି ଏମିତି
Yes.
ପଇସା କ'ଣ କେବଳ କଂଗ୍ରେସ ନେତା ନେବେ ବୋଲି ସେମାନେ ବଦ୍ଧପରିକର?
ହେଲା ରାଜ
ଆପଣ ବିଭିନ୍ନ ଜାଗାରେ ଆମେ ମୁଁ ଖାଲି I just continue that thing. ଆପଣ ବିଭିନ୍ନ ଜାଗାରେ ଦେଖିବେ ଯେ ଲାଗୁଛି ଯେମିତି କଂଗ୍ରେସ ନେତା ଅପେକ୍ଷା କରି ବସୁଛନ୍ତି, ପଇସା ନେବେ, ଅନ୍ୟ ଦଳକୁ ଚାଲିଯିବେ। If that is so, then democracy is in threat.
କାହିଁକି?
ମୋର କହିବା କଥା ଗୋଟେ ଭାଇ, ଗୋଟେ ମିନିଟ୍ ଭାଇ, I didn't disturb you.
Lenin, Lenin, Lenin,
ମୁଁ ଆସିବି ଆପଣଙ୍କ ପାଖକୁ।
ମତେ ଆଲାଉ ମି। ଆପଣ କଥା ହଉଛନ୍ତି ଗୋଟେ ଏମିତି ଅବସ୍ଥାରେ ଯୋଉଠି ହଙ୍ଗର ଇଣ୍ଡେକ୍ସରେ 160ଟି ଦେଶରୁ ଦେଶର ସ୍ଥିତି ହେଉଛି 132। ଆପଣ ମତେ ନିଜେ କୁହନ୍ତୁ, 70 ବର୍ଷର ଯୋଉ କଂଗ୍ରେସର ଶାସନ ସେ କୋଉ ଅବସ୍ଥାକୁ ନେଇକରି ଦେଶକୁ ନେଇ ଥୋଇଥିଲା? ଆଉ ଆଜି ଆପଣ କହିବେ ଅମକ ହେଇଗଲା, ତମକ ହେଇଗଲା। ଆଉ ପଭର୍ଟି ଇଣ୍ଡେକ୍ସର ଆପଣ କହୁଛନ୍ତି, ସେଇ ପଭର୍ଟି ଇଣ୍ଡେକ୍ସ ଭିତରେ ସର୍ବାଗ୍ରେ ଅଛି ରାଜସ୍ଥାନ। ସବୁ ଉପରେ ଆପଣ କୌଣସି ବି ଷ୍ଟାଟିଷ୍ଟିକ୍ସ ଯୋଉଟା ସୁହାଇବ ନାହିଁ, ଆପଣ ସେ ଷ୍ଟାଟିଷ୍ଟିକ୍ସକୁ ଆମେ ଲୁଚେଇବା ନାହିଁ।
ମୁଁ ଲେନିନ୍,
ମୁଁ ମନା କରୁନାହିଁ କି ମୁଁ ଶୁଣନ୍ତୁ ଭାଇ, ଗୋଟେ ମିନିଟ୍। ଗୋଟେ ଦେଶ ଯୋଉଠି 3/4 ଲୋକ ଅଛନ୍ତି ଏନ୍ଏଫଏସ୍ଏ ର ଆପଣଙ୍କର ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ ଭିତରେ ଆପଣ ଦେଖେଇବେ, ପିନ୍ ପଏଣ୍ଟ କରିବେ ଓଡ଼ିଶାକୁ, ମୁଁ ତ ଆଶ୍ଚର୍ଯ୍ୟ।
ଲେନିନ୍,
ଆସୁ,
ଯୋଉଥିପାଇଁ
ଲେନିନ୍, ଲେନିନ୍,
ଆନ୍ସର କ୍ୱିକଲି।
ଭାଇ, ଖାଲି
ଲେନିନ
ଲେନିନ୍, ଗୋଟେ
ଗୋଟେ ମିନିଟ୍, ଯୋଉଥିପାଇଁ
ବାବୁ ଦେଖୁଛନ୍ତି, ଆଲାଉ ତାଙ୍କର,
ଲେନିନ୍, ପ୍ଲିଜ,
ଆପଣ କିଛି କହିବା ପୂର୍ବରୁ
ସୁଦର୍ଶନ ବାବୁକୁ ଆଲାଉ କରନ୍ତୁ, ମୁଁ କହୁଛି।
ଲେନିନ୍,
ଟିକେ
ହଁ,
ଲେନିନ୍, ତମେ
ଷ୍ଟାଟିଷ୍ଟିକ୍ସକୁ ରିଭିଜିଟ୍ କରନ୍ତୁ।
ଓକେ,
ଆଉ I would like to debate with you on multi dimensional poverty.
Lenin, Lenin, ଲେନିନ୍,
ନିହାତି, ଲେନିନ ବାବୁ ଟିକେ, ଲେନିନ ବାବୁ ଟିକେ।
ସେଥିରେ କେତେଟା କଂଗ୍ରେସ ଶାସିତ ରାଜ୍ୟ ଅଛି, ଟିକେ କାଇଣ୍ଡଲି କ୍ଲାରିଫାଇ କରନ୍ତୁ।
ଲେନିନ୍, ମୋ କହିବା କଥା ହେଉଛି, ୟା ପୂର୍ବରୁ ତୁମେ ଯେଉଁ କଥାଟା ଉଠେଇଥିଲ ଯେ ଆମେ ସବୁଥିରେ ଆଗରେ ଅଛୁ ହ୍ୟୁମାନ୍
ମୁଁ ଜମା କହିନି
ନାଇଁ,
ଡେଭଲପମେଣ୍ଟରେ, ମୁଁ I want to
ଭାଇ, ମୁଁ ଜମା ସେଇଟା କହିନି।
ଏଇଠି
ମୋ କହିବା କଥା,
contest it,
ନାଇଁ, ଗୋଟେ minute,
we are better
I want to contest,
ଗୋଟେ minute.
than national average in employment, in health sector people appreciate us.
I want to I
ଆପଣ ଯୋଉ ନୀତି ଆୟୋଗ କଥା କହୁଛନ୍ତି, ସେଇ ନୀତି ଆୟୋଗ ଆମକୁ ଆପ୍ରିସିଏଟ କରିଛି ନା ନାହିଁ ହେଲ୍ଥରେ?
Okay,
ସେଇ ନୀତି ଆୟୋଗ ଆମକୁ ସ୍କିଲ୍ ବିଲ୍ଡିଂରେ କରିଛି କି ନାହିଁ?
ଲେନିନ୍, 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 ମୁଁ
ଯିବା।
ଆପଣ କହିବେ।
ଲେନିନ୍, ଲେନିନ୍, ମୁଁ କେବଳ ଉଦ୍ଧାର କଲି, ମୁଁ କେବଳ ଉଦ୍ଧାର କଲି କିଛି ଷ୍ଟାଟିଷ୍ଟିକ୍ସକୁ ଯେଉଁଟାକି ଅଥେଣ୍ଟିକେଟେଡ୍ ହେଉଛି।
କ୍ୱିକଲି ସୁଦର୍ଶନ ବାବୁ, କାହିଁକିନା ଆମେ ପୁଣି ଆସିବା। ନାଇଁ, ମୁଁ ଯାହା ପଚାରିଲି ଆପଣ ତାର
ନାଇଁ, ମୁଁ ତ ପଚାରୁଛି,
ତେଣୁ ମୁଁ
ଗୋଟେ ମିନିଟ୍, ନାଇଁ,
ଆପଣ ମଲ୍ଟି ଡାଇମେନସନାଲ ପଭର୍ଟିରେ 1
yes, I
ପ୍ରସଙ୍ଗ ଅଛି।
number ରାଜ୍ୟ କିଏ ଭାଇ?
agree, I agree.
ମତେ Please tell me, multi dimensional ପଭର୍ଟିରେ first poverty ମାନେ ପଭର୍ଟି ଷ୍ଟ୍ରିକନ୍ ରାଜ୍ୟ କାହା ନାଁ ଆସୁଛି?
ମାନେ Bharatvarsh multi dimension
ଏନସିଆରବି ର କ୍ରାଇମ ଯୋଉଟା ଲିଡ୍ କରୁଛି, ପ୍ରଥମ କୋଉ ରାଜ୍ୟ ଅଛି ଯୋଉଟା କ୍ରାଇମକୁ ଲିଡ୍ କରୁଛି?
ନାଇଁ, ମୋ କହିବା ନାଇଁ,
ପ୍ଲିଜ ଟେଲ୍ ମି।
ଆଚ୍ଛା, ଓକେ, ଗୋଟେ ମିନିଟ୍,
ଆଉ ଆପଣ ଓଡ଼ିଶାକୁ ନିନ୍ଦିବେ,
ନାଇଁ,
ଗୋଟେ ମିନିଟ୍। ନାଇଁ,
ନିଜ ରାଜ୍ୟକୁ ଲୁଚେଇବେ, ଭାଇ ସେଇଟା କଷ୍ଟ ଦଉଛି।
ମୁଁ ସେ କଥା ଆଦୌ କହିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍
ସେ ତା ଉପରକୁ
ମୁଁ ଜମା ଆଜି ଚାହୁଁନଥିଲି କନଫ୍ଲିକ୍ଟ ଉପରକୁ
ସୁଦର୍ଶନ ବାବୁ। ନାଇଁ, ଠିକ ଅଛି,
ଲେନିନ୍, ଲେନିନ୍,
ଯିବା ପାଇଁ।
ନାଇଁ, କନଫ୍ଲିକ୍ଟ କଥା ନାହିଁ।
ଲେନିନ୍, ଲେନିନ୍, ମୋ କହିବା ମାନେ ଖାଲି ଜଷ୍ଟ ଗୋଟେ କ୍ଲାରିଫାଇ କରିଦେବାକୁ ଚାହେଁ।
ହଁ,
ମୋ କହିବା କଥା ହେଉଛି ଯେ ଓଡ଼ିଶା ହଉ କି ଅନ୍ୟ ରାଜ୍ୟ ହଉ, ଆମେ ଯେତେବେଳେ ଆଲୋଚନା କରୁଛେ ଗୋଟେ ବିଷୟବସ୍ତୁକୁ ନେଇକି, ସିଏ ଯେଉଁଟା ପ୍ରଯୁଜ୍ୟ ଓଡ଼ିଶା ପାଇଁ, ସେଇଟା ମଧ୍ୟ ଅନ୍ୟ ରାଜ୍ୟ ପାଇଁ ପ୍ରଯୁଜ୍ୟ। ଦେଶର ଯଦି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଯଦି ୱାର୍ଲଡରେ ଯଦି ତଳେ ଅଛି, we must admit that.
okay, ହଁ, ଠିକ,
ତ ମୋ
That is what I said.
Okay,
ଭାଇ, ସେଇଟା ହିଁ କହୁଛି।
ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି, କିନ୍ତୁ ସେଇଟାକୁ
ନାଇଁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ନାଇଁ, ଟିକେ ପ୍ଲିଜ, ଆମେ ଆଗକୁ ଯିବା।
ଆପଣଙ୍କର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସଟା କିମ୍ବା ହଙ୍ଗର ଇଣ୍ଡେକ୍ସରେ ଆମର ସ୍ଥିତି କ'ଣ,
ଲେନିନ ବାବୁ, ଟିକେ ଆଗକୁ ଯିବା। ନାଇଁ, ଠିକ ଅଛି।
ସେଇଟା ମୁଁ କହୁଛି, ସେଇଟା ମୁଁ କହୁଛି,
ମୁଁ ସେୟା କହୁଛି।
ସୁଦର୍ଶନ ବାବୁ, ସୁଦର୍ଶନ ବାବୁ, ସୁଦର୍ଶନ ବାବୁ,
ଆଉ ଯେତେବେଳେ ମଲ୍ଟି ଡାଇମେନସନାଲ ପଭର୍ଟିରେ ମୁଁ ଜଷ୍ଟ ଚାହୁଁଛି ଯଦି ଚର୍ଚ୍ଚା
କିନ୍ତୁ
ଗୋଟେ ମିନିଟ୍।
କରୁଛେ ଡିଟେଲକୁ ଯିବା।
ଓକେ, ଠିକ ଅଛି, ଆମେ ସମସ୍ତେ ରହିଛନ୍ତି, ଆଲୋଚନା ଆଗକୁ ବଢ଼େ।
ହଁ,
ଆପଣଙ୍କୁ ମୁଁ ଯୋଉ କଥା କହିଥିଲି, ଆମେ ଗୁଜୁରାଟରେ ହଉ, ଆପଣ ଯେତେବେଳେ ଷ୍ଟେଟମେଣ୍ଟ ଆସୁଛି, ଆପଣଙ୍କର ବି କଂଗ୍ରେସକୁ ସ୍ପେସ୍ ନେବାକୁ ଚାହୁଁଛନ୍ତି ଏବଂ ଯେତେବେଳେ ଆମେ ଗୁଜୁରାଟର ବି ଇଲେକ୍ସନ ଦେଖୁଥିଲୁ, ଆପଣଙ୍କୁ ଲାଗୁଥିଲା ଯେ ବିଜେପି ସହିତ ଟକ୍କର ଦେଉନାହାନ୍ତି, କଂଗ୍ରେସ ପାଇଁ ବେଶୀ ଓରିଡ୍ ଆପଣ। ଇଏ ଗୋଟେ କଥା ହେଲା। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ କହୁଥିଲେ, ଯେତେବେଳେ କେଜରିୱାଲଙ୍କର ବହୁତ ଗୁଡ଼ାକ ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ, ସଫ୍ଟ ହିନ୍ଦୁତ୍ୱବାଦୀ ସେ ଯୋଉ ଇଏଟା ନା ଆପଣଙ୍କ ପାଖରେ ବି ଆସିଗଲାଣି, ଯୋଉଟା ଆମେ ପୂର୍ବରୁ କଂଗ୍ରେସ ବି ଦେଖିଥିଲୁ, ପଇସାକୁ ନେଇକି, ବିଭିନ୍ନ ପ୍ରକାର ପୂଜା କରିବାକୁ ନେଇକି, ସେଇଟା ଦେଖିଲୁଣି। ଆପଣ ଟଙ୍କାରେ ସରସ୍ୱତୀ ରହିବେ ଏ କଥା ମଧ୍ୟ କହିଲେଣି, ଲକ୍ଷ୍ମୀ ସରସ୍ୱତୀଙ୍କର ରହିବେ ଏ କଥା ମଧ୍ୟ କୁହାଗଲାଣି।
ଲକ୍ଷ୍ମୀ ରହିବେ।
ତେଣୁ ପ୍ରକୃତରେ ଯୋଉ ଫଣ୍ଡା ନେଇକି, ଯୋଉ ହିନ୍ଦୁତ୍ୱକୁ ନେଇକି ବିଜେପି ଆଗକୁ ଆଗକୁ ମାଡ଼ି ଚାଲିଛି, ଆପଣମାନେ କେହି ତାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଗୋଟେ ନୂଆ ପାର୍ଟି ଯେତେବେଳେ ରାଷ୍ଟ୍ରୀୟ ପାର୍ଟି ହିସାବରେ ଇମର୍ଜ କରୁଛି, ସେଇ ଏକା ଲୋକ, ଏକା ଭୋଟ, ତା ଭିତରେ ଆମେ ଭୋଟ ନେବୁ।
ତେଣୁ କାହାର ଗୋଟେ ଭୋଟ କଟିବ, କେଉଁ ପାର୍ଟିର ଭୋଟ କଟିବ, ସେଇଟା ମାନେ ରଖେନି।
ଓକେ,
ସେ ପ୍ରକାର ପ୍ରଶ୍ନର କିଛି ଲଜିକ୍ ନାହିଁ ଯେ ଆପଣ କାହା ଭୋଟ ନେଉଛନ୍ତି।
ଆଚ୍ଛା,
ଯଦି କଂଗ୍ରେସ ପାର୍ଟି ଭୁଷୁଡ଼ିବ ତା ଭୋଟ ନେବୁ, ଭାରତୀୟ ଜନତା ପାର୍ଟିର ଯଦି କେଉଁଠି ଡିସାଟିସ୍ଫ୍ୟାକ୍ସନ୍ ଆସିବ ତା ଭୋଟ ନେବୁ, ନୂଆ ଭୋଟ ନ୍ୟୁ ଜେନେରେସନ୍ର ବି ଭୋଟ ନେବୁ। କିନ୍ତୁ ଆମେ ଭୋଟ ଯେଉଁ ନେଉଛୁ କେଉଁ ବେସିସ୍ରେ ନେଉଛୁ, that matters.
ହୁଁ ହୁଁ ହୁଁ
ଆମେ ବୋଧେ ପ୍ରଥମ ପାର୍ଟି ହେବା ପରଠୁ ଯିଏକି ଶିକ୍ଷା ଉପରେ କେନ୍ଦ୍ରିତ କରିକି ଗୋଟେ ରାଜନୀତି ଆରମ୍ଭ କଲା ଯେ ଆମେ ଭଲ ସ୍କୁଲ କରିବୁ, ଭଲ ଶିକ୍ଷା ବ୍ୟବସ୍ଥା କରିବୁ ଆଉ ସେଥିରେ ଭୋଟ ମାଗିବୁ, ଆମେ ଭଲ ହସ୍ପିଟାଲ କରିବୁ ସେଥିରେ ଭୋଟ ମାଗିବୁ, ଆମେ ରୋଜଗାର ଦେବୁ ସେଥିରେ ଭୋଟ ମାଗିବୁ।
ହୁଁ ହୁଁ ହୁଁ
ଆଉ ମୋର ଅର୍ ଲେସ୍ ଆମେ କମ୍ ସମୟର ପାର୍ଟି ହେଇଥିଲେ ମଧ୍ୟ ପ୍ରତ୍ୟେକ ରାଜନୈତିକ ଦଳ ଧୀରେ ଧୀରେ ତାର କିଛି ଆସ୍ପେକ୍ଟକୁ ଗ୍ରହଣ କରିବାକୁ ବାଧ୍ୟ ହେଉଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଯାଇ ମେକସିଫ୍ଟ ସ୍କୁଲରେ ବସିବାକୁ ପଡ଼ିଲା।
ହୁଁ
ଆଉ ଆଜି ଓଡ଼ିଶାରେ 5T school ବ୍ୟବସ୍ଥା କାର୍ଯ୍ୟକ୍ରମ କରିବାକୁ ବାଧ୍ୟ ହେଲେ ସରକାର।
ଠିକ ଅଛି, ଭଲ କାମ ପାଇଁ ଶୁଭେଚ୍ଛା ଦିଆଯିବ ନିଶ୍ଚିତ ଭାବରେ, କିନ୍ତୁ ଆପଣ ମାନେ ଦେଖିକି ସମୟ ଦେଖିକି ନିଜକୁ ବି ପରିବର୍ତ୍ତନ କରିବାର ଅପସନ ଖୋଲା ରଖିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆସୁଛି, ସେ ପଏଣ୍ଟକୁ ଆସୁଛି। ନାଇଁ, ସମୟ ଆମେ ସିଧାସଳଖ ଆମ ଯେଉଁ ଗଭର୍ଣ୍ଣାନ୍ସ ମଡ଼େଲ ସେଥିରେ ଆପଣ ଦେଖିବେ କୌଣସିଟି ପରିବର୍ତ୍ତନ ନାହିଁ। ପଞ୍ଜାବରେ ଆମେ ନୂଆ ସରକାର କରିଛୁ, ଆସିବା ପରେ ସ୍କୁଲ କରିବା ଆରମ୍ଭ କରିଦେଲୁ, ହସ୍ପିଟାଲ କରିବା ଆରମ୍ଭ କରିଦେଲୁ, ରୋଜଗାରର ସୁଯୋଗ ସୃଷ୍ଟି କରିବା ଆରମ୍ଭ କରିଦେଲୁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଆରମ୍ଭ କରିଦେଲୁ। ତେଣୁ ଆମର ଗଭର୍ଣ୍ଣାନ୍ସ ମଡ଼େଲରେ କୌଣସି ପରିବର୍ତ୍ତନ ନାହିଁ।
ହୁଁ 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 ହୁଁ
ଇଲେକ୍ଟୋରାଲ ଷ୍ଟ୍ରାଟେଜିରେ ପରିବର୍ତ୍ତନ କଥା ଆପଣ କହୁଛନ୍ତି। ଇଲେକ୍ସନ୍ ଯେଉଁ ରାଜ୍ୟରେ ହେବ, ଯେଉଁ ରାଜ୍ୟର ଜନତା ଭୋଟ ଦେବାକୁ ଯାଉଛି ତାର କନସର୍ନକୁ ଦେଖିକି ଇଲେକ୍ଟୋରାଲ ଷ୍ଟ୍ରାଟେଜି କରାଯାଏ।
ହୁଁ ହୁଁ ହୁଁ
ଏଥିରେ କୌଣସି ଆମେ ଦ୍ୱିମତ ନୁହଁ ଯେ ଯଦି ଆଜି ଗୁଜୁରାଟର ସମସ୍ୟା ଆଉ ଓଡ଼ିଶାର ସମସ୍ୟା ମେ ବି ଡିଫରେଣ୍ଟ।
ହୁଁ
ତେଣୁ ଗୁଜୁରାଟରେ ନିର୍ବାଚନ ଲଢ଼ିବା ଆଉ ଇଲେକ୍ସନରେ ଓଡ଼ିଶାରେ ନିର୍ବାଚନ ଲଢ଼ିବାର ରଣକୌଶଳ ଭିନ୍ନ ଭିନ୍ନ ରହିବ।
ଲଢ଼ିବା, ହୁଁ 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 ପରିବର୍ତ୍ତନ ହବ।
କିନ୍ତୁ ଉଭୟ ଆମେ ଦୁଇଟା ଗଭର୍ଣ୍ଣମେଣ୍ଟ ଆମର ଚାଲିଛି, ଗୋଟେ ଦିଲ୍ଲୀରେ ଆଉ ପଞ୍ଜାବରେ।
ହଁ, ହୁଁ ହୁଁ
କୌଣସି ରାଜନୈତିକ ଦଳ, କୌଣସି ବିଶ୍ଳେଷକ ଯଦି ଆଇଡେଣ୍ଟିଫାଏ କରିଦେବ ଆମେ ଆମ ଆଜେଣ୍ଡାରୁ ଡେଭିଏଟ୍ ହେଇଛୁ, ଆମେ ଆମର ଯେଉଁ ଆଜେଣ୍ଡା ସ୍କୁଲ, ହସ୍ପିଟାଲ, ବିଜୁଳି, ପାଣି, ରୋଜଗାର, ସେଥିରୁ ଡେଭିଏଟ୍ ହେବାର ପ୍ରଶ୍ନ ଉଠୁନି।
ହୁଁ ଆଚ୍ଛା, ଠିକ ଠିକ ଠିକ। ମାଗଣା ବିଦ୍ୟୁତ ଦେବା ନିହାତି। କଂଗ୍ରେସ ତ ଆପଣଙ୍କର କଥା ଆପଣେଇଲେଣି, ଓଡ଼ିଶାରେ ଇଏ କଥା କହିଲେଣି ଆମେ ଯଦି ଆସୁଛୁ 200 ୟୁନିଟ୍ ବିଜୁଳି ଦେବୁ।
ପ୍ରଶ୍ନ ନାଇଁ, ପ୍ରଶ୍ନ ଉଠୁନି
ନାଇଁ, ନିଶ୍ଚିତ ଭାବରେ ଆପଣଙ୍କର କାମ କରୁଛି ଏଜେଣ୍ଡା ଏବଂ ସେଟାକୁ ନେଇକି ଅନ୍ୟମାନେ କରୁଛନ୍ତି, କିନ୍ତୁ ଆପଣ ଏକଥା ମଧ୍ୟ କହିବେ ଆମେ ଅନ୍ୟମାନଙ୍କର କୋଉଟା କୋଉଟା ଭଲ ଅଛି ଆମେ ସେଟା ବି ଗ୍ରହଣ କରୁଛୁ।
ଏକଦମ।
ହଁ,
ଇଲେକ୍ଟୋରାଲ ଷ୍ଟ୍ରାଟେଜିରେ ଚେଞ୍ଜ ହେବ ଏବଂ ସେଇଟା ସମୟ ଅନୁସାରେ ଭୋଟ ରାଜନୀତି ଆଉ ଗଭର୍ଣ୍ଣାନ୍ସ ମଡ଼େଲ ଦୁଇଟା ଯାକୁ ସେପାରେଟ୍ କରିବା ପାଇଁ ହିସାବରେ ଦେଖିବା ପାଇଁ ବର୍ତ୍ତମାନ ଆବଶ୍ୟକ।
ହୁଁ ଭୋଟ କେମିତି ବାସ୍, ଓକେ ଓକେ, ଦିଟା ଡିଫରେଣ୍ଟ ଜିନିଷ, ବିଲକୁଲ। ବିଲକୁଲ। ବିରଞ୍ଚି ବାବୁ, ଇଏ ତ ଯେମିତି ଜଣାପଡ଼ିଲାଣି, ଯେଉଁ ପ୍ରକାର ସିଚୁଏସନ୍ ରହିଲାଣି, ଆପଣ ପପୁ କରିକି କଂଗ୍ରେସକୁ ତ ଠେଲି ଦେଲେ ଦୁଇଥର, ଠିକ ଅଛି, 2014ରେ ଆପଣଙ୍କର ଶାସନ ଗାଦିକୁ ଆସିଲେ, 2019ରେ ଶାସନ ଗାଦି ଆସିଲେ, 2024 ଆସିଲାଣି, ପପୁ ଇମେଜ ହଟିବ? ଭାରତ ଯୋଡ଼ୋ ଯେଉଁଭଳି ଭାବରେ କନ୍ୟାକୁମାରୀ ନେଇକି କାଶ୍ମୀର ପର୍ଯ୍ୟନ୍ତ ହେଲାଣି, କେତେ ହଟୁଛି ଏବଂ କେତେ ଜନସମର୍ଥନ ମିଳୁଛି ଇଏ ଦେଖିବାକୁ ତ ବାକି ରହିଲା। କିନ୍ତୁ ଆପ୍ ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ ବହୁତ ବର୍ଷ ଆଗକୁ ଯଦି ଭିଜନ ଦେଖିବା, ଇଏ ଗୋଟେ ଆପଣଙ୍କର ଗୋଟେ ବଡ଼ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହେଇକି ବାହାରି ପାରନ୍ତି ଏବଂ ଏକୁ ନେଇକି ଆପଣଙ୍କର ଷ୍ଟ୍ରାଟେଜି ପ୍ରକୃତରେ ସେଇ ହିନ୍ଦୁତ୍ୱ ଆଣ୍ଡ ବିକାଶ ଏ ଦୁଇଟାକୁ ନେଇକି ଆପଣ ଆଗକୁ ବି ମଧ୍ୟ ବାଢ଼ି ଚାଲିବେ ନା ପ୍ରକୃତରେ ଆହୁରି କିଛି ବିକାଶମୂଳକ କ୍ଷେତ୍ରରେ, ଯେମିତି ଆପର ନିଶିକାନ୍ତ ମହାପାତ୍ର ମଧ୍ୟ କହୁଥିଲେ, ସେମାନେ ଦେଖୁଛନ୍ତି ଯାହାର ଯୋଉଟା ଭଲ ସେମାନେ ଗ୍ରହଣ କରୁଛନ୍ତି, କୌଣସି ପ୍ରକାର ପରିବର୍ତ୍ତନ ଆମେ ଆଶା କରିବୁ କି?
ନାଇଁ, ନିଶ୍ଚିତ ଭାବରେ ଆପଣ ଯଦି ହିନ୍ଦୁତ୍ୱ କଥା କହୁଛନ୍ତି, ଆମେ ମଧ୍ୟ ଚାହୁଁଛୁ ସମସ୍ତ ରାଜନୈତିକ ସେ ବିଚାରଧାରାକୁ ଗ୍ରହଣ କରନ୍ତୁ। ଏକ ଦ୍ୱିତୀୟ କଥା ହେଉଛି କାହା କିଏ ବିକଳ୍ପ ହେବ? ଯେଉଁ ରାଜନୈତିକ ଦଳ ପଞ୍ଜାବରେ ଜିତିଲା, ଜଣେ ତାଙ୍କର ସାଂସଦ ଥିଲେ ପାର୍ଲାମେଣ୍ଟରେ, ଯାହାଙ୍କୁ ମୁଖ୍ୟମନ୍ତ୍ରୀ କଲେ, ଆଜି ଯିଏ ଅବଶ୍ୟ ବିଦେଶରେ ଏୟାରପୋର୍ଟରେ କ'ଣ ନିଶା ସେବନ କରି କ'ଣ କ'ଣ ହେଉଛନ୍ତି ଯାହା ଦେଖୁଛୁ ଆମେ, ସେଟା ଛାଡ଼ି ଦିଅନ୍ତୁ।
ନାଇଁ, ଭୁଲ,
ଇଏ ଭୁଲ ତଥ୍ୟ। ନାଇଁ,
ସେ ହଁ
ଏଇଟା କଣ୍ଟ୍ରୋଭର୍ସିଆଲ,
ଏଇଟା ମୁଁ ଖାଲି କ୍ଲାରିଫାଏ
ସାରିଦିଏ।
ଭୁଲ ତଥ୍ୟ।
କରିଦିଏ, ଏଇଟା ଭୁଲ ତଥ୍ୟ, ଆପଣଙ୍କର ଅପପ୍ରଚାର।
ହଁ, ହେଲା ହେଲା ହେଲା, ମୁଁ ତ ପାର୍ଲାମେଣ୍ଟ ବି ଦେଖିଛି, ପାର୍ଲାମେଣ୍ଟ ବି ଆମେ ଦେଖି ସାରିଛୁ।
ବିରଞ୍ଚି ବାବୁ କଣ୍ଟେଷ୍ଟ ଆସିବେ।
ଏବଂ ଦ୍ୱିତୀୟ କଥା ହେଉଛି ସେଇ ସିଟ୍ରେ ଯେତେବେଳେ ଉପନିର୍ବାଚନ ହେଉଛି, ସେ ସିଟ୍ଟି ମଧ୍ୟ ନିଜେ ବଞ୍ଚେଇକି ରଖିପାରୁନାହାନ୍ତି। ଆଜି ପାର୍ଲାମେଣ୍ଟ ଭିତରେ ତାଙ୍କର ଶାସନ ସଂଖ୍ୟା ହେଉଛି 0। ତେଣୁ ସିଏ ବିକଳ୍ପ ହେବା ପାଇଁ ନିଶ୍ଚିତ ଭାବରେ ଯଦି ହେଇପାରୁଛନ୍ତି, ଆମର ତାଙ୍କ ପାଇଁ ଶୁଭେଚ୍ଛୁ ମଧ୍ୟ ଅଛୁ।
ପୁଣି ଭୁଲ ତଥ୍ୟ।
ଆପଣ କେଉଁଠି ଅଛି?
ପାର୍ଲାମେଣ୍ଟରେ ରାଜ୍ୟସଭାରେ 10, ଲୋକସଭା, ଆପଣ ଲୋକସଭା କୁହନ୍ତୁ, ଆପଣ ଲୋକସଭା କୁହନ୍ତୁ,
ଆପଣ ଲୋକସଭା କଥା କହୁଛି, ଆପଣ ଲୋକସଭାରେ ଜଣେ ବି ପାଶେ କହୁନାହାନ୍ତି, ଲୋକସଭାରେ ଜଣେ ବି ଆପଣ ଅଛି କିଏ ମୋତେ କୁହନ୍ତୁ, ବର୍ତ୍ତମାନ ନାହାନ୍ତି, ସେଟା ସ୍ୱୀକାର କରନ୍ତୁ।
ଆସିବେ, ବର୍ତ୍ତମାନ ନାହାନ୍ତି।
ହଁ,
ଏବଂ ଦ୍ୱିତୀୟ କଥା ଆସିଲା, ୟା ଭିତରେ ଚର୍ଚ୍ଚା ଆଲୋଚନା ହେଉଥିଲା, କଂଗ୍ରେସ କହୁଥିଲା ଆମଠୁ କ'ଣ କିଏ ନେଇ ପଳାଉଛନ୍ତି, କ'ଣ କରୁଛନ୍ତି।
ହୁଁ
ମୁଁ କଂଗ୍ରେସର ବନ୍ଧୁଙ୍କୁ ପ୍ରଶ୍ନ ପଚାରୁଛି, ତାଙ୍କ ଦଳକୁ ଯଦି ସିଏ ରକ୍ଷା କରିବେନି କିଏ ରଖିବେ? ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଓଡ଼ିଶାରେ ଜଣେ ବିରୋଧୀ ଦଳର ନେତା ଥିଲେ, ଯେବେ ଇଲେକ୍ସନ ବିରୋଧୀ ଦଳର ନେତା ଅଛନ୍ତି କେତେବେଳେ ରସଗୋଲା ଖାଇକିରି ଶାସକ ଦଳ ସାଙ୍ଗରେ ମିଶିଗଲେଣି।
ହୁଁ
ୟା ପୂର୍ବରୁ ଯେତେବେଳେ ନିରଞ୍ଜନ ବାବୁ ସଭାପତି ଥିଲେ, ତାଙ୍କ ସହିତ 4 ଜଣଙ୍କୁ ସେ କାର୍ଯ୍ୟକାରୀ ସଭାପତି କରିଥିଲେ, ଓଡ଼ିଶାର ପ୍ରଦେଶର କାର୍ଯ୍ୟକାରୀ ସଭାପତି। ସେଇ ସଭାପତି ଥିବା ଅବସ୍ଥାରେ, କାର୍ଯ୍ୟକାରୀ ସଭାପତି ଥିବା ଅବସ୍ଥାରେ 3 ଜଣ ସଭାପତି ତାଙ୍କଠୁ ଦଳ ଛାଡ଼ିକିରି ପଳାଉଛନ୍ତି ଶାସକ ଦଳ ପାଖକୁ। ତେଣୁ ସିଏ ଆଗ ନିଜ ଘରକୁ ସମ୍ଭାଳନ୍ତୁ, ନିଜକୁ ସମ୍ଭାଳନ୍ତୁ।
ଆଚ୍ଛା
ନିଜକୁ ନ ସମ୍ଭାଳିକିରି ଅନ୍ୟ ଆଡ଼ିକି ଆଙ୍ଗୁଠି ଦେଖେଇବା, ଇଏ କରିବା। ଏବେ ସୁରବାବୁ କ'ଣ କହିଲେ? ସୁରବାବୁ କହିଲେ ଯେ ଆମ ଦଳର କିଏ ନିଯୁକ୍ତି ହୁଅନ୍ତି, କୁଆଡ଼େ ଶାସକ ଦଳର ମୁଖିଆ ନିଯୁକ୍ତି କରନ୍ତି ବା ତାଙ୍କ କଥାରେ ହୁଏ।
ଆଚ୍ଛା, ଇଏ କଂଗ୍ରେସ, ଆଚ୍ଛା, ନାଇଁ କଂଗ୍ରେସ କଥା ତ ହଁ ମୁଁ ଆସୁଛି।
ତେଣୁ ଇଏ ହେଉଛି ସ୍ଥିତି। ହଁ, ବିଜୁ ଜନତା ଦଳ କଥା କହିଲେ, ବିଜୁ ଜନତା ଦଳ NCRB report କହୁଥିଲେ।
ହୁଁ
ଏବେ NCRB ରିପୋର୍ଟରେ ମଧ୍ୟ ସର୍ବାଧିକ 23% ଅଭିବୃଦ୍ଧି ହେଇଛି ମହିଳା ହିଂସାରେ ଓଡ଼ିଶାରେ।
ହୁଁ ହଁ,
ସବୁଠାରୁ ଗତିଶୀଳ ଯଦି କୌଣସି ରାଜ୍ୟରେ ହେଇଛି ମହିଳାମାନଙ୍କ ଉପରେ ହିଂସା, ସିଏ ହେଉଛି ଓଡ଼ିଶାରେ ହିଂସା ହେଉଛି।
ନାଇଁ ମାନେ ନିଶ୍ଚିତ ଇଏ ଡେଟାକୁ ଟିକେ 15 ମିନିଟ୍ ଅଛି।
ଆଜି ମଧ୍ୟ ଦେଖୁଛୁ ଆଜ୍ଞା, ଆପଣ ଡାଟା କଥା କହିବେ, ଆମେ ଯେତେବେଳେ ଡାଟାକୁ କହିବୁ ଆପଣ
ନାଇଁ ବିରଞ୍ଚି ବାବୁ, ନାଇଁ ବିରଞ୍ଚି ବାବୁ, ବର୍ଷ ସାରା ପୁରା ଇଏ ପୁରା ଆମ ବର୍ଷ ଶେଷର କାର୍ଯ୍ୟକ୍ରମ, ଡେଟାକୁ ନାଇଁ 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 ନା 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 ଏଇଟା କୁହନ୍ତୁନି।
ଆରେ ଆପଣ ଯେତେବେଳେ ଶାସକ ଦଳ କହୁଛୁ ଆପଣ ସେତେବେଳେ କହୁନାହାନ୍ତି।
ମୁଁ କହୁଛି ରାଜନୈତିକ ସ୍ତରରେ ଓଡ଼ିଶା କଥା ଯଦି ବିଚାରକୁ ନେବା, ଆପଣ ପୁରା ଫୁଲ ଫ୍ଲେଜେଡଲି ଟାର୍ଗେଟ କରିବା ମୋଡରେ ଆସିଗଲେଣି। ମୁଁ ଟିକେ ଆସୁଛି ସେ କଣ୍ଟେଷ୍ଟକୁ।
ନା ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ମୁଖ୍ୟ ବିରୋଧୀ ଦଳରେ ଅଛୁ, ଆମର ଦାୟିତ୍ୱ ହେଉଛି ସରକାରଙ୍କର ଯାହା ଜନବିରୋଧୀ କାର୍ଯ୍ୟ ଅଛି ତାକୁ ଲୋକଲୋଚନକୁ ଆଣିବା, ତାକୁ ବିରୋଧ କରିବା।
ଆପଣ କରୁନଥିଲେ, ଆପଣ କରୁନଥିଲେ ଧାମନଗର ଉପନିର୍ବାଚନରୁ ଆମେ ଦେଖୁଛୁ। ଶୁଣନ୍ତୁ, ଆପଣଙ୍କର ରାଷ୍ଟ୍ରୀୟ ସଭାପତି ଆସିକି ମଧ୍ୟ କିଛି କହୁନଥିଲେ, କିନ୍ତୁ ଧାମନଗର ଉପନିର୍ବାଚନରୁ ଆମେ ଗୋଟେ ଅଲଗା ପ୍ରକାର, ଆପଣ ଗୋଟେ ଅଲଗା ପ୍ରକାର ଆମେ ଦେଖୁଛୁ ଆଜ୍ଞା।
କେବେ କହୁନାହାନ୍ତି, କହିନଥିଲେ ମୋତେ କହିଲେ? ନା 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 ନା, ଆପଣ ଭୁଲ ତଥ୍ୟ ଦିଅନ୍ତୁନି ମୋତେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକିରି କେବେ ଓଡ଼ିଶା ସରକାରଙ୍କର ଜନବିରୋଧୀ କଥା ଉପରେ କେବେ ସେ ପ୍ରଶ୍ନ ନ ଉଠେଇଛନ୍ତି, ମୋତେ ଗୋଟେ ଉଦାହରଣ ଦିଅନ୍ତୁ।
ହଁ, ଆଚ୍ଛା, ଆପଣଙ୍କର ସବୁବେଳେ କହି ଆସିଛନ୍ତି ଆପଣ 2022ରେ ଆପଣ ନିଜେ।
ଯେତେବେଳେ ବି ଯେଉଁ ପ୍ରକାର ଜନବିରୋଧୀ କାର୍ଯ୍ୟ ଅଛି ତାକୁ ନିଶ୍ଚିତ ଭାବରେ ଉଠେଇଛନ୍ତି।
ନା ଆଚ୍ଛା, ଓକେ, କେତେ କଣ୍ଟେଷ୍ଟକୁ ଆସିବେ? ମୁଁ ଆସୁଛି ଲେନିନ ବାବୁ ଆପଣଙ୍କର, କାରଣ 2023ରେ ଯଦି ଯୋଉ ଓଡ଼ିଶାର ଆମେ ଦୁଇଟି ଦେଖିଲେ, 2022ରେ ଉପନିର୍ବାଚନ ପୁରାପୁରି ଟକରା ଟକରି ମୋଡ଼କୁ, ଏବଂ ଆଶା କରିବା 2024ରେ ଯେଉଁ ନିର୍ବାଚନ ହେବ ବା 2023ରେ ଲାଷ୍ଟକୁ ହେବ, ଏଇଭଳି ଭାବରେ ସଂକେତ ମିଳୁଛି କି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି ହିଁ ହେବ?
ମତେ ପଚାରୁଛନ୍ତି
ନା, ମୁଁ ବିରଞ୍ଚି ଗୋଟେ ଛୋଟ ନେବି, ତାପରେ ଆପଣଙ୍କୁ ଆସିବି।
ନା ନାଇଁ ନାଇଁ, ଦେଖନ୍ତୁ, କଥା ହେଉଛି ଆପଣ ଆଉ ଗୋଟେ ତଥ୍ୟ ମୁଁ ଦେଉଛି, ମୁଁ ଆପଣଙ୍କୁ ତଥ୍ୟ ଦେଉଛି।
120 ପ୍ଲସ୍ର ମିଶନ ପୁଣି ଫେରିଲାଣି। ହୁଁ
2009 ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବି ଲୋକସଭା ଏବଂ ବିଧାନସଭାର ନିର୍ବାଚନ ହେଇଛି, ଯଦି ଗୋଟିଏ ମାତ୍ର ରାଜନୈତିକ ଦଳର ସଂଖ୍ୟା, ପରସେଣ୍ଟେଜ ଅଫ୍ ଭୋଟ, ସିଟ୍ ସଂଖ୍ୟାର ଅଭିବୃଦ୍ଧି ଘଟୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ମୁଁ ସେଟାକୁ ଯାଉନି, ମୁଁ ଆଭିମୁଖ୍ୟ କଥା କହୁଛି।
ଏବଂ ସେ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳରେ ଅଛି ଏବଂ ନିଶ୍ଚିତ ଭାବରେ ବିକଳ୍ପ ହେଇସାରିଛି ଓଡ଼ିଶାରେ।
2017 ପଞ୍ଚାୟତରେ ଆପଣ ଯେତିକି ପରସେଣ୍ଟ ରଖିଥିଲେ, 2019 ସାଧାରଣ ନିର୍ବାଚନରେ କାହିଁକି କମିଲା ଆଜ୍ଞା?
ଆଜ୍ଞା, ପରସେଣ୍ଟେଜ 2019 ମସିହାରେ ମଧ୍ୟ ଆମେ 8 ସାଂସଦ ଜିତିଲୁ, 2019ରେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେଲୁ, ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଷ୍ଟେପକୁ ଶାସକ ଦଳ ହବୁ।
ଆପଣ ନିଜେ କହୁଛନ୍ତି। ଓକେ, ମୋ ପାଖରେ ଆଉ ମାତ୍ର ନିଶ୍ଚିତ ଭାବରେ ଲେନିନ ବାବୁ, ଇଏ ଯଦି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ହେବେ, ଆପଣ ଯେମିତି କହିଲେ ଆପଣଙ୍କ ଲୋକ କେତେ ବିଶ୍ୱାସ କରିବେ? କାରଣ ଦୁଇ ପ୍ରକାର ଭୋଟ ଆମେ ବି ଦେଖୁଛୁ, MP seat ଗୁଡ଼ାକ ପାଇଁ ଗୋଟେ ଏବଂ MLA seat ପାଇଁ ଗୋଟେ ଅଲଗା। ଏଇ ଇଏ ଡିଭିଜନ ଲୋକମାନଙ୍କ ପାଖରେ ଆସିଗଲାଣି।
ଆପଣ ଆଗରୁ ଆପଣ ଶୁଣିଛନ୍ତି ନା ନାହିଁ, ଏ ଚର୍ଚ୍ଚା ଭିତରେ ବି ଉଠିଥିଲା, ଅନେକ ଲୋକ ଆସିଛନ୍ତି, 120 ପ୍ଲସ୍ କହିଛନ୍ତି, 20ରେ ଯାଇକରି ଅଟକିଛନ୍ତି।
ହଁ,
ତାପରେ ମଧ୍ୟ ଲୋକ ଆସିଛନ୍ତି। ଖୁବ୍ ସଦ୍ୟ ସମାପ୍ତ ହୋଇଥିବା ପଦ୍ମପୁର ନିର୍ବାଚନରେ ଚାରି ଚାରି ଜଣ ଆସିକରି ପହଞ୍ଚିଲେ। କିଏ ତଥ୍ୟ ନାହିଁ, କିଏ ଯିଏ ତଥ୍ୟ ଦେଉଛି ଜଣେ କେନ୍ଦ୍ରମନ୍ତ୍ରୀ, ତା ପାଖରେ ତଥ୍ୟ ଭୁଲ ତଥ୍ୟ, କୋଉଠି ଜଣେ ସାଂସଦ ତାକୁ କାଉଣ୍ଟର କରୁଛନ୍ତି। ଏ ଯେଉଁ ମାହୋଲ ରହୁଛି, ଏଇଟା ପ୍ରମାଣ କରୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଚଳିତ ଅଛି। ମୁଁ ଆଉ ଥରେ କହି ରଖିବାକୁ ଚାହେଁ, ଥରେ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ NCRBର, ଆପଣ ଦେଖିବେ ଯେ ପ୍ରଥମ 10ଟି ରାଜ୍ୟ ଯୋଉଟା ନା ଉଠିଛି, ଆପଣ ପ୍ରଥମ 10ଟି ରାଜ୍ୟ ଯୋଉଠି କ୍ରାଇମ୍ ଏଗେନଷ୍ଟ ୱିମେନ୍ ବଢିଛି, ଆପଣ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, ଯୋଉ 10ଟି ରାଜ୍ୟ ଭିତରେ ଓଡ଼ିଶା ନାହିଁ, ଆଉ ତା ଭିତରେ ଭାରତୀୟ ଜନତା ପାର୍ଟିର ତିନି ତିନିଟି ରାଜ୍ୟ, ମୋ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି।
ମୋ ପାଖରେ ବହୁତ କମ ସମୟ। ନାଇଁ, ଆପଣ ବି ଷ୍ଟ୍ରିଙ୍ଗକୁ ଆଉ କୋହଳ କରୁନାହାନ୍ତି, ଆପଣ ବି କବ୍ଜା କଲେଣି ଜୋରଦାରେ ଷ୍ଟ୍ରାଟେଜିକୁ। ନାଇଁ, ଠିକ ଅଛି, ଷ୍ଟାଟିଷ୍ଟିକକୁ ଆମେ ଯାଇପାରିବାନି, ସମୟ ବହୁତ କମ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୁଁ ଆପଣ ନା I would like a debate ଯୋଉଠି କ୍ଲିୟର ହେଇକି ରହିବ।
ମୁଁ କହୁଛି 2024 ପାଇଁ ଆପଣଙ୍କ ଷ୍ଟ୍ରାଟେଜିକୁ ଆହୁରି କଡ଼ାକଡ଼ି କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, 2024ର ଆମେ ଆଗରୁ କହିଛୁ ଯେ ଲୋକଙ୍କ ଭିତରେ ଆମେ ଅଛୁ, ଆମର ଟାର୍ଗେଟ ଭୋଟର ହେଉଛନ୍ତି 1.5 କୋଟି, ଆମେ ଯେମିତି ଛୁଇଁବୁ, କନଷ୍ଟାଣ୍ଟ ବେସିସରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ପଞ୍ଚାୟତ ନିର୍ବାଚନ ପ୍ରୁଭ୍ କଲା।
କିନ୍ତୁ କୋଉଠି ଟିକେ ଭୟଭୀତ ଲେନିନ ବାବୁ, ମୋ ପ୍ରଶ୍ନ ପୁରାପୁରି ପୁରା ଷ୍ଟ୍ରେଟ୍, କିଛି କୋଉଠି ନା କୋଉଠି ଗୋଟେ ଥ୍ରେଟେନ୍ ବା ଭୟଭୀତ ହେଲେଣି କି ବିଜେପିକୁ ନେଇକି?
ହଁ,
କାରଣ ଆଗକୁ ଆପଣଙ୍କର ଯୋଉ ଷ୍ଟ୍ରାଟେଜି, ସବୁ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନିଜେ ଗସ୍ତ କରିବେ, କାରଣ ଆମେ ପଦ୍ମପୁରରେ ତାର ପୁରା ରିଫ୍ଲେକ୍ସନ ଦେଖିଲୁ, ଏବଂ ତା ଆଗକୁ ଆପଣଙ୍କ ଷ୍ଟ୍ରାଟେଜି ଚେଞ୍ଜ ହଉଛି, ଆଗ୍ରେସିଭ ଅଛି।
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି, ମତେ ପ୍ଲିଜ ଆଲାଉ ମି, ଭାରତୀୟ ଜନତା ପାର୍ଟି ବଞ୍ଚିଛି ମିଡିଆ ଯୋଗୁଁ।
ହଁ,
ଆପଣ ଯେତେବେଳେ ଧାମନଗରରେ ହେଲା, ଗଣତନ୍ତ୍ରର ବିଜୟ ହେଇଗଲା।
ଆଚ୍ଛା,
ଯେତେବେଳେ ପଦ୍ମପୁର ହବ, କଂଗ୍ରେସ ସାଙ୍ଗରେ ସାଣ୍ଟଗାଣ୍ଟ। କି ବିଚିତ୍ର, କି ବିଚିତ୍ର ୟାଙ୍କର ଆନାଲିସିସ୍!
ଆଚ୍ଛା, ଓକେ,
ଆମେ ତ ଆଶ୍ଚର୍ଯ୍ୟ। ଆପଣଙ୍କର 70 ଜଣ ଏମପି ଅଛନ୍ତି ଯିଏ କଂଗ୍ରେସରୁ ଆସି ଆପଣଙ୍କ ସାଙ୍ଗରେ ହାତ ମିଲେଇକିରି ରହିଛନ୍ତି।
ଆଚ୍ଛା, ଓକେ ଓକେ ଓକେ,
ଆପଣ ଗୋଟେ ପରେ ଗୋଟେ ମତେ ଆପଣ କୁହନ୍ତୁ, ମଧ୍ୟପ୍ରଦେଶରେ ସରକାର କରିଛନ୍ତି, କାହାର ଧରିକିରି ସରକାର କରିଛନ୍ତି? କର୍ଣ୍ଣାଟକରେ ସରକାର କରିଛନ୍ତି, କାହାର ସରକାର କରିଛନ୍ତି? ଏଇଟା ସତ ଯେ ଗୋଟେ ଏମିତି ମାହୋଲ କରିଦେଲେଣି ଆପଣ, ସେ ଦିଲ୍ଲୀର କ୍ଲେମ୍ ହଉ, ସେ ମହାରାଷ୍ଟ୍ରର କ୍ଲେମ୍ ହଉ, ଆପଣ ଛଡ଼େଇକିରି ନେବା ଶିଖିଛନ୍ତି।
ଆଚ୍ଛା, ଓକେ। ମୋ ପାଖରେ ମାତ୍ର 2 ମିନିଟ୍ ଅଛି, ମୁଁ ଗୋଟେ ରାଉଣ୍ଡ ନେବି। ଠିକ, ହଁ,
କିନ୍ତୁ ବିଜୁ ଜନତା ଦଳ ବଦ୍ଧପରିକର ଯେ ଯୋଉ ମ୍ୟାଣ୍ଡେଟ୍ ଲୋକେ ତାକୁ ଦେଇଛନ୍ତି, ସେ ମ୍ୟାଣ୍ଡେଟ୍କୁ ଅନର
ସୁଯୋଗ ଦବନି, ତାର ସୁଯୋଗ ଦବନି। ଓକେ ଓକେ ଓକେ,
ନା
କରିଛୁ, ଆମେ କାମ କରିଛୁ
ସୁଦର୍ଶନ
ଆଗେ ବିଜୁ ନାଇଁ,
ଏବଂ ଆଗାମୀ
ବାବୁ, please please please
ଆପଣ ଆଗେ ରାଜନୀତି କଲେ
ଦିନମାନଙ୍କରେ
please please please,
କେମିତି ହବ?
vote ମଧ୍ୟ ଏକତରଫା
ଆପଣ
ଠିକ ଅଛି, ଓକେ,
ହବ।
ନିରପେକ୍ଷ ଦେବା ଦରକାର।
ନାଇଁ ନାଇଁ, ଠିକ ଅଛି।
ମତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ କେତେବେଳେ ଦେଖା ଦେଇଥିଲା ଯେ ଯିଏ ମନ୍ତ୍ରିମଣ୍ଡଳରେ ଅଛନ୍ତି ଯେଉଁମାନେ, ସେମାନେ ହିଂସାରେ ସାଣ୍ଟଗାଣ୍ଟ ରହୁଥିଲା?
ଆରେ ପ୍ଲିଜ ଟିକେ, ପ୍ଲିଜ
ଆରେ, ଆପଣଙ୍କର ତ
ତ ତାଙ୍କର ପରିସ୍ଥିତି
ଟିକେ, ପ୍ଲିଜ।
ଶୀର୍ଷ
କାହିଁ ନିର୍ମାଣ ହେଇଛି?
ସୁଦର୍ଶନ
ନେତୃତ୍ୱ ହିଂସାରେ ଅଛନ୍ତି।
ଆରେ
ବାବୁ, ସୁଦର୍ଶନ ବାବୁ, ଗୋଟେ
ଆପଣ ତ
ଆପଣଙ୍କର ମୁଁ କହୁଛି ପରା, କୋର୍ଟ
ଗୋଟେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଦଙ୍ଗାକାରୀ ପାର୍ଟି
ଦ୍ୱାରା
ଗୋଟେ ମିନିଟ୍,
ଆପଣଙ୍କର।
କୁହାଗଲା।
ଗୋଟେ ମିନିଟ୍।
ଆପଣ ଦଙ୍ଗା ନହେଲେ ଆପଣଙ୍କର ମନ ଭଲ ରହିବ ନାହିଁ।
ଆପଣଙ୍କର ମାହାଙ୍ଗା ମର୍ଡର, ଡବଲ ମର୍ଡର କେସରେ court କହିଲେ ଯେ କେମିତି କାଟିଲ, କେମିତି କାଟିଲ, ସେ କଥା କୁହାଯାଇଛି।
You are a ଦଙ୍ଗାକାରୀ ପାର୍ଟି। ଆପଣ ଦଙ୍ଗା କରେଇକିରି ସେଇଥିପାଇଁ ତ ଅବକ୍ଷୟ ହଉଛି,
ଓଡ଼ିଶା ଗୋଟେ
ସେ ବିଲକୁଲ
ସେଇଥିପାଇଁ ତ
ଶାନ୍ତିପ୍ରିୟ ରାଜ୍ୟ,
ନାହିଁ।
7ଟାରୁ 5ଟା ଜାଗାରେ
ଆପଣ
ଓଡ଼ିଶା ଗୋଟେ ଶାନ୍ତିପ୍ରିୟ
ହାରୁଛନ୍ତି।
କାହିଁକି କଟିଲା ବୋଲି ପଚାରିଲେ କୋର୍ଟ।
ରାଜ୍ୟ। ସୁଦର୍ଶନ ବାବୁ, ବିରାଜ ପ୍ଲିଜ। ସୁଦର୍ଶନ ବାବୁ, ଦେଖନ୍ତୁ, ଦୁଇ ଜଣ ପୁରା ପୁରୀ ମାନେ ଆଭିମୁଖ୍ୟ କଡ଼ା ହେଇଗଲାଣି।
ମୁଁ ଖାଲି
ଆପଣ ଖାଲି 9ରୁ 90 ନାରା ଦେଇଦେଲେ ହବନି। କାହିଁ ଆପଣଙ୍କର ଏବେ ବି ସେ କାହିଁ ମାନେ ଏକତା ଆମେ ଦେଖିବାକୁ କାହିଁ ପାଉନୁ?
ଇତିଶ୍ରୀ, ଏଠି ଯେଉଁ ଆମେ ଆଲୋଚନା କରୁଛେ, ଏ ଆଲୋଚନା ଆଉ ବାସ୍ତବତା ଭିତରେ ଗୋଟେ ଫରକ ଅଛି। ସେ ଫରକଟା ଆପଣମାନେ ବୁଝୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଲୋକେ ବୁଝୁଛନ୍ତି। ଫରକଟା କ'ଣ?
ଭୋଟରେ ରୂପାନ୍ତରିତ ହଉନି ହବ।
ନା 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 ନା, ଫରକଟା କ'ଣ? ଫରକଟା ହେଉଛି ଆମେ ଯେଉଁ ଆକାରରେ ଦୁଇ ଦଳ ସେମାନେ ପରସ୍ପର ପ୍ରତି ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି, ବାସ୍ତବରେ ତାଙ୍କର ଯେଉଁ ଶୀର୍ଷ ନେତାମାନେ ଅଛନ୍ତି, ଓଡ଼ିଶାର ରାଜନୈତିକ ପରିବର୍ତ୍ତନ ପାଇଁ ସେମାନେ ସେଇ ପ୍ରକାରରେ ଟକରାଟକରି ହେବେ କି, ହେଉଛନ୍ତି କି?
ଦେଖନ୍ତୁ,
ଆଚ୍ଛା, ଓକେ,
ଇଏ
ନିଜ କଥା ନ ବୁଝିଲେ
ନାଇଁ ନାଇଁ, ନିଶ୍ଚିତ,
ମୁଁ କହିସାରେ, ମୁଁ
ଆପଣ
ନାଇଁ
ଆରେ ଆରେ,
ଯେମିତି
ନାଇଁ, ମୋର ମୋ ପାଖରେ
let me finish, let me finish, let me finish,
ଅବକ୍ଷୟ ମୁଖୀ ରାସ୍ତାରେ ଯାଉଛନ୍ତି ଭାଇ, you are not talking about yourself.
ନା ଇଏ
let me finish first.
ଆପଣ ବହୁତ
ଓକେ,
No, please,
concern BJD ପାଇଁ।
କଂଗ୍ରେସର ଏଥିରେ ଗୋଟେ
please,
That is
ପ୍ରମୁଖ ରହୁଛି।
please, let me finish
not done. ଆପଣଙ୍କ ଅବସ୍ଥା
ସୁଦର୍ଶନ ବାବୁ,
ଭାଇ, let me,
2%ରେ ପହଞ୍ଚିଲାଣି।
30 second ମୁଁ ଦେବି, 30
ଆରେ let me finish,
ନାଇଁ ନାଇଁ,
ସେକେଣ୍ଡ, 30 ସେକେଣ୍ଡ।
ହଁ,
ଆପଣ କାଇଣ୍ଡଲି ନିଜର
ଲେନିନ ବାବୁ
let me finish,
ଆଭିମୁଖ୍ୟ କୁହନ୍ତୁ,
Lenin ବାବୁ, ପ୍ଲିଜ ପ୍ଲିଜ, ସମୟ ନାହିଁ ମୋ ପାଖରେ,
let me finish,
ନହେଲେ
ମାତ୍ର 30
let me finish.
କୁହନ୍ତୁ ଆମେ
ସେକେଣ୍ଡ।
ତେଣୁ
ବିଜେଡି ପାଖରେ ସରେଣ୍ଡର
ହଁ
ସଂକେତ, ତେଣୁ ଯେଉଁ
କରିଯାଇଛୁ।
ହଁ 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 ହଁ,
ସଂକେତ, ଯେଉଁ 23ର
ସଂକେତ,
ଲାଷ୍ଟ ମତାମତ ନେବି, ହଁ,
ସଂକେତ
ନିଜ ସଂକେତ ଦେଖିପାରୁନାହାନ୍ତି।
ଲାଷ୍ଟ ମତାମତ ନେବି, ଆଉ 30
ହେଲା ଭାଇ, ହେଲା
ନାଇଁ ନାଇଁ,
ସେକେଣ୍ଡ ଅଛି ଆଜ୍ଞା ସୁଦର୍ଶନ ବାବୁ।
ହେଲା। ଯେଉଁ ସଂକେତ କଥା ଆପଣ କହୁଛନ୍ତି, ଏ ସଂକେତ ନିଶ୍ଚିତ ଭାବରେ ଏଭଳି ଏକ ମାନେ ସଂକେତ ଦେଉଛି ଯେଉଁଥିରେ ଗୋଟେ ଧ୍ରୁବୀକରଣ ହେବାକୁ ଯାଉଛି, ଯାହା ମୁଁ ପ୍ରଥମରୁ କହୁଥିଲି।
ହୁଁ ହୁଁ ଆଚ୍ଛା, ଓକେ ଓକେ, ହଁ,
ଏବଂ ସେ ଧ୍ରୁବୀକରଣର ବିଜେଡ଼ି ଏଠି ରାଜ୍ୟରେ କାହା ସାଙ୍ଗରେ ରହିବ? ସିଏ ନାଥୁରାମ ଗଡ଼ସେ।
ଆଚ୍ଛା, ଓକେ, ଠିକ ଅଛି।
ବିଜେଡି ଏକାକୀ
ଆରେ ମୁଁ
ନା ନା ନା, ଓକେ ଓକେ ଓକେ,
କାଫି ଭାଇ,
କହିସାରେ, let me finish,
ଲାଷ୍ଟ, ନାଇଁ ନାଇଁ, Sudarshan babu, ମତେ ଶେଷ କରିବାକୁ ପଡିବ।
ବିଜେଡି ଏକାକୀ। ଆପଣ why do you drag BJD into
let me finish. No, no, ଏଇ ତ କଥା।
ନାଇଁ ନାଇଁ,
the thing?
No, no, ଏଇ
ନାଇଁ,
Madam,
ଆପଣ
no, no,
BJD
କହୁନାହାନ୍ତି, ମୁଁ ଆପଣଙ୍କୁ
no, no,
କାହା ସହିତ
ଦଉଛି
no, no, no,
ଆପଣ
ରହିବ କ'ଣ?
ବାରମ୍ବାର,
ବିଜେଡି ତ ରହିଛି।
କଂଗ୍ରେସ ସାଙ୍ଗରେ
ମୁଁ
ହଁ, ସେ ତ
କଥା ହେଇପାରିବେ ନାହିଁ।
ବାରମ୍ବାର ସୁଯୋଗ ଦଉଛି, ମତେ ୱାଇଣ୍ଡ ଅପ୍ କରିବାର ମିଳିଲାନି।
ମୁଁ କହୁଛି,
ଆପଣଙ୍କୁ ବାରମ୍ବାର ସୁଯୋଗ ଦଉଛି, 10 ସେକେଣ୍ଡ।
ତ ସେମାନଙ୍କୁ କୁହନ୍ତୁ କହିବା ପାଇଁ।
ଜମା ମୁଁ ଦଉନି କାହାକୁ, ମୁଁ ଆପଣଙ୍କ ଆଡକୁ ହାତ ରଖିଛି।
ମୁଁ ସେ ତ କହୁଛି, ମୁଁ ତ କହୁଛି ଯେ ଓଡ଼ିଶାର ପରିବର୍ତ୍ତନ କ'ଣ ହେବ ନ ହେବ ତାହା ନିର୍ଭର କରେ ବିଜେଡ଼ି କାହା ସାଙ୍ଗରେ ରହିବ, ବିଜେପି ସାଙ୍ଗରେ ରହିବ କି ନାହିଁ।
ହଁ, ହୁଁ ହୁଁ, ଓକେ, ଠିକ ଠିକ ଅଛି, ଓକେ। ଲାଷ୍ଟ ମତାମତ ନିଶିକାନ୍ତ ବାବୁ, ମୁଁ ପ୍ରଶ୍ନ ପଚାରିବାକୁ ନାହିଁ।
ବିଜେଡି ଲୋକଙ୍କ ସାଙ୍ଗରେ ରହିବ, ଅଛି, ରହିବ, ଆଉଥରେ ଜିତିବ।
ଲେନିନ ବାବୁ, ପ୍ଲିଜ।
ଓଡ଼ିଶାବାସୀ ପରିବର୍ତ୍ତନ ଚାହାନ୍ତି, ଦାଦନ ସମସ୍ୟାରୁ ମୁକ୍ତି ଚାହାନ୍ତି, କୃଷିର ଉନ୍ନତି, ପର୍ଯ୍ୟଟନର ଉନ୍ନତି, ରୋଜଗାର ଚାହାନ୍ତି।
ହୁଁ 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 ହୁଁ, ଆପଣଙ୍କର
ଆମ୍ ଆଦମୀ ପାର୍ଟିକୁ ଆଗାମୀ ଦିନରେ ଚାହିଁବେ।
କିନ୍ତୁ ମଦ ପଲିସି ବି ଦିଲ୍ଲୀରେ ଯେମିତି ଚାଲୁଛି, କେହି ତାକୁ ଗ୍ରହଣ କରନ୍ତି ନାହିଁ।
ଓକେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟ୍ରେସ୍ ନାହିଁ। ଓକେ, ଠିକ, ନିଶ୍ଚିତ ଭାବରେ ଆମେ ଶେଷ କରିବା, ଶେଷ କରିବା।
ଜେଲରେ ଯେମିତି ଲୋକଙ୍କୁ ଏସି
ଠିକ ଅଛି, ଆମେ
ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ,
ଦିଆହଉଛି, ସେଟା ବି ଗ୍ରହଣୀୟ ନୁହେଁ।
ଓଡ଼ିଶା ପାଇଁ ମଦ
ଆଉ
ଲେନିନ ବାବୁ,
ପଲିସି ନୂଆ କରିବୁ, ଆମେ ଓଡ଼ିଶା ପାଇଁ କରିବୁ,
ଓଡ଼ିଶା ଆଗଧାଡ଼ିର ରାଜ୍ୟ ହେଇକିରି ବଢୁଛି,
ନିଶିକାନ୍ତ ବାବୁ ଏବଂ ସୁଦର୍ଶନ ବାବୁ।
ଆମେ ଓଡ଼ିଶା ପାଇଁ ନୂତନ ମଦ ପଲିସି ଆଣିବୁ।
ଆଗକୁ ମଧ୍ୟ ଆମେ ଜିତିବୁ ବୋଲି ଏଇଟା ଥୟ।
ଇଏ ଯୁକ୍ତି ତର୍କ ଇଏ ଜାରି ରହିବ, ନିର୍ବାଚନ ଯେତେ ପାଖେଇ ଆସିବ ଇଏ ଯୁକ୍ତି ତର୍କ ଆମେ କଥା କଟାକଟି ବହୁତ ଆଗକୁ ଦେଖିବା। କିନ୍ତୁ 2022ର ଶେଷ ପାହାଚରେ ଠିଆ ହେଇକି ଯାହା ଆମେ ଦେଖିପାରୁଛୁ 2023ରେ, ଇଏ ଏଇଭଳି ପ୍ଲାଟଫର୍ମରେ ଆଉ କେତେ କଥା କଟି ରହିବ ଇଏ ତ ବଡ଼ କଥା। କିନ୍ତୁ ଲୋକ କାହାକୁ ଚାହୁଁଛନ୍ତି, ଲୋକ କ'ଣ ଦେଖୁଛନ୍ତି, ଲୋକକୁ ଭୁଆଁ ବୁଲେଇବା କେତେ ସମର୍ଥ ହେଉଛନ୍ତି, ବା ଯଦି ଓଡ଼ିଶା କଣ୍ଟେକ୍ସଟରେ କହିବା କେତେ ତଗଡ଼ା ଗୋଟେ ପ୍ରତିଯୋଗିତା ଆମେ ଦେଖିବାକୁ ପାଇବୁ, ଏ ସମସ୍ତ ବିଷୟରେ ଟିକନିକ ନଜର ଆମର ବି ରହିବ। ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ପୁଣି ଦେବି ଏବଂ ଇଏ ସ୍ୱତନ୍ତ୍ର ଉପସ୍ଥାପନା 2023 ରାଜନୀତିର ସଂକେତକୁ ଏଇଠି ଶେଷ କରିବା। ନମସ୍କାର।